ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଗତକାଲି ଆପଣମାନେ ଉପବାସ କରିଥିବେ ଏବଂ ଉପବାସ ପରେ ପରେ ଆଜି ଭାରି ଡ୍ରାଉଜି ଡ୍ରାଉଜି ଲାଗୁଥିବ। ଏକ୍ଜାକ୍ଟଲି ସେଇ ଡ୍ରାଉଜି ଡ୍ରାଉଜି ଲାଗିବା ପାଇଁ ଆପଣମାନେ କ'ଣ କରିବା ଦରକାର ଏବଂ କ'ଣ ନ କରିବା ଦରକାର ଏବଂ ଆମ ନିତ୍ୟ ବ୍ୟବହାର ଭିତରେ ଆୟୁର୍ବେଦର ରୋଲ୍ କେତେ, ଏସବୁ ବିଷୟରେ ଆମେ କଥା ହେବା।
ନଜର ପକେଇବା ଆଜିର ସିନାରିଓ ଉପରେ। ଆଜି ସ୍ୱାସ୍ଥ୍ୟକୁ ନେଇକି ସମସ୍ତେ ସତର୍କ।
ବିଲକୁଲ।
କିଛି ଗୋଟେ ଛିଙ୍କ କାଶ ହେଇଗଲା, ଆଉ ବର୍ତ୍ତମାନ ଯେମିତି କରୋନାର ଭାଇରସ ସମସ୍ତଙ୍କୁ ଆତଙ୍କିତ କରିଛି, ଭୟଭୀତ କରିଛି, ସୋ ନିଜ ସ୍ୱାସ୍ଥ୍ୟକୁ ନେଇକି ଯେତିକି ଆପଣ ସଚେତନ, କିନ୍ତୁ ସେତିକି ସ୍ୱାସ୍ଥ୍ୟକୁ ନେଇକି ଆପଣମାନେ ହେଳା ବି କରନ୍ତି। ଯେତେ ପର୍ଯ୍ୟନ୍ତ ସେତିକି ଗୋଟେ ସିଗ୍ନାଲ ନ ମିଳିଛି, ସେତେ ପର୍ଯ୍ୟନ୍ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେହ ଖରାପ ନ ହୋଇଛି, ସେତେ ପର୍ଯ୍ୟନ୍ତ ଡକ୍ଟରଙ୍କ ପାଖକୁ ଯିବେନି, ମନେ ମନେ ଡକ୍ଟର ହେଇକି ଔଷଧ ଖାଇଦେବେ।
ବିଲକୁଲ, ଏବଂ କେବଳ କରୋନା ଭାଇରସକୁ ନୁହେଁ, ବର୍ଷକୁ ଦେଖାଗଲେ ପ୍ରାୟ 2ରୁ 3ଟି ଭାଇରସ ଯାହାକି ପୁରା ବିଶ୍ୱସ୍ତରରେ ବୁଲୁଛି, ଯାହାକି ଆମକୁ ସବୁବେଳେ ଆଟ୍ରାକ୍ଟ କରୁଛି ଏବଂ ତା ପାଇଁ ଆମେ ସତର୍କିତ ରହିବା ଦରକାର। ଏବଂ ତା ଭିତରେ ଆଜି ଗୋଟେ ବଡ଼ ସମସ୍ୟାରେ ମଧ୍ୟ ପହଞ୍ଚିଛି କିଡନୀ ଲିଭର ଡିଜିଜେସ୍, ଏବଂ ୟା ଉପରେ କ'ଣ ଆୟୁର୍ବେଦରେ କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଇପାରୁଛି, ଏ ବିଷୟରେ ପ୍ରଶ୍ନ ପଚାରିବା। ଆଜି ଆମ ସହିତ ଏମିତି ଜଣେ ଡକ୍ଟର ଅଛନ୍ତି ଯିଏକି ଗତ 30 ବର୍ଷ ଧରି ଆୟୁର୍ବେଦ ସହିତ ଜଡ଼ିତ ଏବଂ ଭାରତ ସରକାରଙ୍କର ଆୟୁଷ ହସ୍ପିଟାଲ ଦ୍ୱାରା ମଧ୍ୟ ସେ ଆପଏଣ୍ଟେଡ୍ ହେଇଛନ୍ତି ଏବଂ ଯିଏକି ଓଡ଼ିଶାର ଭୁବନେଶ୍ୱରରେ 50 ବେଡେଡ୍ ହସ୍ପିଟାଲରେ ମଧ୍ୟ ସେ ଆପଏଣ୍ଟେଡ୍ ଏବଂ ତାଙ୍କ ରିସର୍ଚ୍ଚ ପେପରକୁ ଆଜି ଅନ୍ୟମାନେ ମଧ୍ୟ ପଢ଼ୁଛନ୍ତି। ସେମିତି ଜଣେ ଆୟୁର୍ବେଦ ଡକ୍ଟରକୁ ଆମେ ପାଇଛୁ। ଯଦି କୌଣସି ପ୍ରକାର ବି କିଡନୀ ରିଲେଟେଡ୍ ବା ଲିଭର ରିଲେଟେଡ୍ ଆପଣଙ୍କର ସମସ୍ୟା ଅଛି, ତାହେଲେ ଆପଣ ପ୍ରଶ୍ନ କରିପାରିବେ, ପଚାରିପାରିବେ ଏବଂ ଆୟୁର୍ବେଦ ସମ୍ପର୍କିତ ପ୍ରଶ୍ନ ମଧ୍ୟ ଆପଣ ରଖିପାରିବେ। ତେବେ ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଡାକ୍ତର ଅଶୋକ କୁମାର ପଣ୍ଡା, ଜଣେ ଆୟୁର୍ବେଦ ବିଶାରଦ। ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ।
ସାର୍, ଏଇ ଯୋଉ 30 ବର୍ଷ ତଳେ ଆପଣ ଆୟୁର୍ବେଦକୁ ବାଛିଥିଲେ, ଯେତେବେଳେ କି ଏଲୋପାଥିର ଡିମାଣ୍ଡ ବଢୁଥିଲା।
ଆୟୁର୍ବେଦିକ ନଥିଲା।
ମାନେ 30 ବର୍ଷ ତଳେ ସମସ୍ତେ ଆୟୁର୍ବେଦକୁ ଭୁଲିବା
ଆୟୁର୍ବେଦିକ କୁହନ୍ତି, ଜଡ଼ିବୁଟି କୁହନ୍ତି ସେତେବେଳେ।
ସେଇ ସମୟରେ ଆପଣ ଆୟୁର୍ବେଦ କେମିତି ବାଛିଲେ ଆଉ କ'ଣ ପାଇଁ ବାଛିଲେ?
ଶୁଣନ୍ତୁ, ମୋର ଯିଏ ଜେଜେବାପା, ସେ ଆମର ଯେଉଁ ବାରିପଦାର ରାଜବୈଦ୍ୟ ଥିଲେ। ତ ତେଣୁ ସିଏ ମୁଁ ଛୋଟବେଳୁ ଦେଖି ଆସିଛି ଯେ ଆମ ଘରକୁ ବହୁତ ପେସେଣ୍ଟ ଆସନ୍ତି, କିନ୍ତୁ ମୁଁ ସେତେବେଳେ ସେସବୁ ଯେଉଁ ଜଡ଼ିବୁଟି ଏମିତି ରଖନ୍ତି, କୁଟାକୁଟି ଚାଲେ, ସେଟାକୁ ମୁଁ ଆକ୍ଚୁଆଲି ଏତେ ଏସେପ୍ଟ କରିପାରୁନଥିଲି। ମୁଁ ଯେତେବେଳେ +2 ସାଇନ୍ସ ପଢ଼ିଲି କି ମେଟ୍ରିକ୍ ପଢ଼ୁଥିଲି, ମୁଁ କହିଲି ଏଇଟା କ'ଣ କେମିକାଲ କନଷ୍ଟିଚୁଏଣ୍ଟ ଅଛି, କ'ଣ ଅଛି, ତୁମେ କାହିଁ ଏମିତି ଦେଉଛ?
ନିଶ୍ଚୟ, ସେତେବେଳେ ସାଇନ୍ସ ପଢୁଛନ୍ତି ମାନେ ତ ସେତେବେଳେ।
ସେସବୁ ଏମିତି ସବୁ ମୋର ଭାବନା ଥିଲା। କିନ୍ତୁ ଯେତେବେଳେ ପୁଣି ମୁଁ ମାନେ ତାପରେ ତ MBBS ପାଇଁ ପ୍ରିପେୟାର କଲି, ସେତେବେଳେ ଆମର 3ଟା ମେଡ଼ିକାଲ କଲେଜ ଥିଲା ଆଉ ମୋର ୱେଟିଂ 9ରେ ଥିଲା। ତାପରେ ମୁଁ ଭାବିଲି ସେକେଣ୍ଡ ଥର ମୁଁ ମିଳିଯିବ ମୋତେ। ମୋର ସାଙ୍ଗଟା ଯିଏ ମୋର ରୁମମେଟ୍ ବେଚମେଟ୍ ଥିଲା, ତାକୁ ଏସ୍ସିବିରେ ମିଳିଗଲା। ସେ ମୋତେ ବହୁତ ଏନ୍ଥୁ ଦିଏ ଯେ ତୁ, ମୋର ଆକ୍ଚୁଆଲି PCM ଥିଲା, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜିଟା ଫୋର୍ଥ ଥିଲା।
ମ୍ୟାଥମେଟିକ୍ସ।
କିନ୍ତୁ ମୁଁ ତା ସହିତ ମିଶିକିରି ସେ ଫୋର୍ଥ ଅପସନାଲରେ ବି ମୁଁ 90% ରଖିଲି ହେଲା ମାର୍କ। ତେଣୁ ମୁଁ ଭାବିଲି ମୋତେ ବାୟୋଲୋଜିଟା ବହୁତ ଇଜିଲି ହେଇଯାଉଛି, ତେଣୁ ମୁଁ କହିଲି ସେପଟକୁ ଯିବା। ତାପରେ ମୁଁ MBBS ପରୀକ୍ଷା ଦେଲି, ସେଥିରେ
ମାନେ ଆପଣ ଇଞ୍ଜିନିୟର ହେବା ପାଇଁ ଚାହୁଁଥିଲେ, କିନ୍ତୁ ଏପଟେ ଡାକ୍ତର ହେଇଗଲେ।
ହଁ, ମୋର ବାପାଙ୍କର ଇଚ୍ଛା ଥିଲା, ତେଣୁ ମୁଁ ସେଇଟାକୁ ଫୋକସ୍ କରୁଥିଲି। ମୋର ବାପା ଭାବୁଥିଲେ।
ବାପାଙ୍କର ଇଚ୍ଛା ଥିଲା, ଆପଣଙ୍କର କ'ଣ ଇଚ୍ଛା ଥିଲା?
ମୋର କିନ୍ତୁ ବହୁତ ଛୋଟବେଳୁ ଇଚ୍ଛା ଥିଲା ଯେ ଡକ୍ଟର ହେବା ପାଇଁ।
ଇଚ୍ଛା ଥିଲା।
ହଁ।
ମାନେ ଜେଜେ ବାପାଙ୍କୁ ଦେଖିକି ଏମିତି?
ଜେଜେବାପାଙ୍କ ନୁହଁ, ଗୋଟେ ଥରେ ଆମେ ଫୁଟବଲ ଖେଳୁଥିଲୁ ବହୁତ ଛୋଟବେଳେ, ଗୋଟେ ଛୁଆଟା ଏମିତି ମାନେ ବହୁତ ବଢ଼ିଆ ମାନେ ଫୁଟବଲ ଖେଳୁଥିଲୁ।
ବାରିପଦାର ତ ମେନ୍ ଗେମ୍ ଫୁଟବଲ ବି।
ଫୁଟବଲ ଗୋଟେ ପିଲାଟା ଯେଉଁ ଆମେ ଖେଳିଲା ଭିତରେ ତାର ଗୋଟେ ପଥର ବାଜିଗଲା ଗୋଡ଼ରେ। ତାପରେ ସେଠି ସେ ଅନକନସିୟସ୍ ହେଇଗଲା। ତାପରେ ବାରିପଦା ହସ୍ପିଟାଲ ହେଲା, ତାପରେ ତାର ଡେଥ୍ ହେଇଗଲା ହେଲା। ସେଇ ହଁ, ଫୁଟବଲ ଖେଳ ଏମିତି ବାଜିଗଲା, ବାଜିଗଲା ପରେ କ'ଣ ହେଲା, ସେ ଗୋଡ଼ରେ ବାଜିଲା, ଫୁଲିଗଲା।
ଫୁଟବଲ ଖେଳରୁ?
ତାକୁ ଆମେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲୁ, ତାପରେ ନେଇଗଲୁ ଘରକୁ। ତାପରେ ତାଙ୍କ ଘରୁ ନେଇକି ହସ୍ପିଟାଲାଇଜ୍ କଲେ, ହସ୍ପିଟାଲ କିନ୍ତୁ ତାର ଡେଥ୍ ହେଇଗଲା। ଦେଖି ମୁଁ ବହୁତ ସକ୍ଟ ହେଇଗଲି। ହେଲା, ତାପରେ ମୁଁ କହିଲି ଯେ ମୋର ସେଦିନଟା ମନେ ପଡ଼ିଯାଉଛି ଯେ ମୁଁ କହିଲି ମୁଁ ନିହାତି ଡକ୍ଟର ହେବି, ଏଇ ପୋର୍ ପିପଲ୍ ମାନଙ୍କୁ ସେଭ୍ କରିବି। ତାପରେ ମୁଁ ଯେତେବେଳେ BMS pass କଲି, ମୁଁ ପ୍ରାୟ ଷ୍ଟ୍ରଗଲ୍ କଲି 1.5 ବର୍ଷ, 2 ବର୍ଷ ମୁଁ କ୍ଲିନିକ୍ କଲି, ଲୋକମାନଙ୍କୁ ସେବା କଲି। 2ଟା ବେଡ଼୍ ରଖିଥିଲି, ସେଲାଇନ୍ ଫେଲାଇନ୍ ସବୁ ଦେଉଥିଲି, ୱିଥ୍ ଆୟୁର୍ବେଦିକ, ଏଲୋପାଥି ଦୋନୋ ଦୁଇଟା ଆପ୍ରୋଚରେ ଚଲେଇଥିଲି। ବହୁତ ପପୁଲାରିଟି ପାଇଥିଲି।
ଆପଣ ତ ବହୁତ ଗୋଟେ ଭାରତର ବହୁତ ଜାଗାରେ ଥିଲେ।
ହଁ, ବହୁତ।
ସିକିମ, କୋଲକାତା, ବାଙ୍ଗାଲୋର, ଚେନ୍ନାଇ ଆଣ୍ଡ ନାଉ ଓଡ଼ିଶାରେ।
ଆଜ୍ଞା।
ଆଜ୍ଞା, ଝାରସୁଗୁଡ଼ାରୁ ବିଜୟ ଅଛନ୍ତି। Good morning, hello.
ହଁ ସାର୍, ମୋର ଅଶୋକ ସାର୍ଙ୍କୁ ସାର୍ ରିକ୍ୱେଷ୍ଟ ଅଛି।
କ'ଣ?
କି ଯୋଉ ଆମର କିଡନୀ ଯୋଉ ବେମାରୀ ହଉଛି, ମାନେ ଯେମିତି କି ଏମିତି ଆମର ଅଧିକାଂଶ ଲୋକ ବି ଅଛନ୍ତି ଯୋଉମାନେ କି ଡ୍ରିଙ୍କସ ଆଉ ସିଗାରେଟ ସ୍ମୋକିଂ ବି କରୁଛନ୍ତି, କିନ୍ତୁ ତାଙ୍କର ବେମାର କିଛି ଆସୁନି କିମ୍ବା ଫଲ୍ଟ ଆସୁନି କିଡନୀରେ ଅପ୍ ଟୁ ଡେଥ୍ ପର୍ଯ୍ୟନ୍ତ। ଆଉ ଏମିତି ବି ଲୋକ ଅଛନ୍ତି ଯୋଉମାନେ କି ସିଙ୍ଗଲ ସିଗାରେଟ କିମ୍ବା ଆଲକୋହଲ ନିଅନ୍ତିନି, କିନ୍ତୁ ତାଙ୍କର ଇମିଡିଏଟ ବେମାର ଆସିଯାଏ, କିନ୍ତୁ ତାର ଆସେ ଯେ କିଡନୀରେ ପ୍ରୋବ୍ଲେମ ହୁଏ।
ନା, ନା,
ଏହାର ନ୍ୟାଚୁରାଲ କାରଣଟା କଣ ହେଇପାରେ ସାର୍?
ସେଇଟା ତ ଗୋଟେ
ହଁ, ଶୁଣନ୍ତୁ, ମୁଁ ସେଇଟା କାରଣଟା
ଏଇଟା ବହୁତ ଭଲ ପ୍ରଶ୍ନ ପଚାରିଲେ ସାର୍।
ଏଇଟା
ଏଇଟା ବହୁତ ଜଣଙ୍କର ମିଥ୍ ଏଇଟା ଗୋଟେ
ବଢ଼ିଆ ପ୍ରଶ୍ନଟା ପଚାରିଛନ୍ତି।
ବହୁତ ଜଣ ଥାଏ,
ଅଛି।
ଶୁଣନ୍ତୁ, ଘଟଣା କ'ଣ ହେଉଛି, ସମସ୍ତେ ଇନହେରେଣ୍ଟିକାଲି ଗୋଟେ ଇମ୍ୟୁନ୍ ଥାନ୍ତି, ବୁଝିପାରିଲେ? ଯେଉଁଟାକି ଆମେ ବୁଝିପାରୁନୁ ଯେ ଆମ ଭିତରେ ଅନ୍ତର୍ନିହିତ ଶକ୍ତି କ'ଣ ଅଛି, ବ୍ୟାଧି କ୍ଷମତ୍ୱ କ'ଣ ଅଛି। ମନେ କରନ୍ତୁ ଆପଣ କହିବେ ଯେ ଜଣେ ସିଗାରେଟ୍ ସ୍ମୋକ୍ କରୁଛି, ହୁଏତ ତାକୁ କ୍ୟାନ୍ସର ହେଉନି, ବହୁତ ଦିନ ଖାଉଛି, କିନ୍ତୁ ଜଣେ କିଛି କରୁନି, ତାକୁ ହେଉଛି। ସେଇଟା କଜ୍ଟା ଏକ୍ଜାକ୍ଟ ଆମେ କହୁଛୁ ସିଗାରେଟ୍ ସ୍ମୋକ୍ କି ପଏଜନ୍ସ କି ଯେଉଁଗୁଡ଼ାକ ନନ୍ କଜ୍ କିଛି ଆମର ରହିଛି, ଉଦ୍ଭାବନ ହେଇଛି, ଆଉ କିଛି ଅନନୋନ୍ କଜ୍ ବି ଏବେ ବି ରହିଯାଇଛି, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ କି ମେଡ଼ିକାଲ ସାଇନ୍ସ ଜାଣିନି। କିନ୍ତୁ ଇମ୍ୟୁନିଟି ଗୋଟିଏ ବହୁତ ବଡ଼ ରୋଲ୍, ଆଉ ଇନଫ୍ଲାମେସନ୍, ଯେଉଁ କନସେପ୍ଟ ଅଫ୍ ଇନଫ୍ଲାମେସନ୍, ସେଇଟା ବି ଗୋଟେ ବହୁତ ବଡ଼ ରୋଲ୍। କୌଣସି କ୍ରନିକ୍ ଇନଫ୍ଲାମେଟରୀ ଡିଜିଜ୍ ଥିବ, ସେଇଟା କାଳାନ୍ତରରେ କ'ଣ ହେଇଯାଏ, ସେଇଟା ବିଭିନ୍ନ କ୍ୟାନ୍ସର ହେଇଯାଏ କିମ୍ବା ଏଣ୍ଡ ଷ୍ଟେଜ୍ କୌଣସି ଡିଜିଜ୍ ହେଇଯାଏ, end stage liver disease, end stage kidney disease.
କିନ୍ତୁ ଏଇଟା ତ ମିଥ୍ ନା କି ନାଇଁ, ସିଗାରେଟ ପିଇବିନି, ମୋର ସିଗାରେଟ ସିଏ ପିଉଥିଲା, ତାର କିଛି
ଏଇଟା ହେଇଯାଏ। ହଁ, ନାଇଁ, it is a myth. ଆପଣ ଶୁଣନ୍ତୁ, cigarette smoke can cause all chronic disease and cancer.
କିନ୍ତୁ
It is proved in animal model. ହେଲା, ଏବଂ ଇନସିଡେନ୍ସ ଅଲସୋ ଆମେ ଦେଖୁଛୁ ଯେ ଯାହାର ସିଗାରେଟ୍ ସ୍ମୋକିଂ ଥିବ, ନିକୋଟିନ୍ ସ୍ମୋକ୍ ଥିବ, ତାର ବିଭିନ୍ନ କ୍ରନିକ୍ ଡିଜିଜ୍ରେ ସେମାନେ ଆସୁଛନ୍ତି।
ବିଲକୁଲ ତ
ହେଲା, ତେଣୁ it is a myth
ଏଇଟା ପ୍ରୁଫ, ଏଇଟା
ଏଇଟା ପ୍ରୁଫ୍।
100%।
କିନ୍ତୁ
ସେ ମିଥରେ ରହିବେନି ଭାଇ କି ସେ ପିଉଛି ତାର କିଛି ହଉନି, ମୁଁ ପିଇଲେ ମୋର କିଛି ହବନି,
ନାଇଁ, it's very
ଆପଣ ପିଉଛନ୍ତି
ବିଲକୁଲ ସେମିତି ନୁହେଁ।
bad bad ideology.
ଯଦି ସେଇଟା ଆପଣ ନିଶ୍ଚୟ କହିପାରିବେ। ଇତିଶ୍ରୀ ଅଛନ୍ତି ଖୋର୍ଦ୍ଧାରୁ।
Good morning.
ହଁ ସାର୍, ନମସ୍କାର।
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 କ'ଣ ପ୍ରଶ୍ନ?
ସାର୍, ନମସ୍କାର।
ନମସ୍କାର।
ମୁଁ ଅଶୋକ ସାର୍ଙ୍କ ସହିତ କଥା ହେଇପାରିବି?
ହଁ ସାର୍, କଥା ହଉଛନ୍ତି, ଆପଣ
ହଁ
ହୁଁ ହୁଁ
ପଚାରନ୍ତୁ।
ହଁ,
ହଁ, ଅଶୋକ ସାର୍, ନମସ୍କାର।
ନମସ୍କାର।
ଆକ୍ଚୁଆଲି ସାର୍, ମୋ ଶ୍ୱଶୁର କିଡ଼ନୀ ଆଫେକ୍ଟେଡ଼ ଥିଲେ। ତ ଆମେ ତାଙ୍କୁ କଳିଙ୍ଗ ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ। ସେଠି ସେ ତିନିଟା ଡାଇଲିସିସ୍ ହେଲେ।
ହଁ,
ତାପରେ ସେଠୁ ଆମେ ତାଙ୍କୁ ଚିତ୍ତରଞ୍ଜନ କର, କଟକ ନେଫ୍ରୋଲୋଜି, ତାଙ୍କୁ ଦେଖେଇକି ସେଠୁ ଆମେ ନେଇ ଆସିଲୁ। ନେଇ ଆସିଲା ପରେ ସିଏ ମେଡ଼ିସିନ ଦେଲେ ଆଉ ଡାଇଲିସିସ୍ ହେଲେନି।
ହୁଁ,
କହିଲେ ତାଙ୍କୁ ଡାଏଟ୍ରେ ରଖିବା ପାଇଁ।
ଠିକ୍।
ବର୍ତ୍ତମାନ ସେ ଗୋଟେ ବର୍ଷ 10,000, 20,000 ପାଖାପାଖି ମେଡ଼ିସିନ ଖାଇକି ବର୍ତ୍ତମାନ ସେ କିଡ଼ନୀର କୌଣସି ପ୍ରୋବ୍ଲେମ୍ ନାହିଁ। ହେଲେ ଆଗକୁ ବାହାରିବନି ତ ପ୍ରୋବ୍ଲେମ୍?
ଶୁଣନ୍ତୁ, ତାକୁ ଯେହେତୁ ତାଙ୍କର ଏପିସୋଡ଼ ଅଛି, ମାନେ ହାଇ କିଡ଼ନୀରେ କ୍ରିଏଟିନିନ୍ ହାଇ ହେଉଛି, ୟୁରିଆ ହାଇ ହେଉଛି, ତେଣୁ ତାଙ୍କୁ ଆଜୀବନ ଡାଏଟ୍ କଣ୍ଟ୍ରୋଲରେ ରହିବା ପାଇଁ ପଡ଼ିବ ଆଉ ତାକୁ ପ୍ରିଭେଣ୍ଟ କରିବା ପାଇଁ ପଡ଼ିବ, ମଝିରେ ମଝିରେ ଚେକଅପ୍ କରିବା ପାଇଁ ପଡ଼ିବ। ତେଣୁ ହୁଏତ ଆଉ ଟିକେ ଏଜ୍ ହେଲେ ହେଇପାରେ। ତେଣୁ ଆମେ ଯଦି prevention is better than cure, ତେଣୁ ପ୍ରିଭେଣ୍ଟିଭ୍ ମେଜରଟା ସବୁବେଳେ ମାନି ନେବାକୁ ପଡ଼ିବ,
ମାନିଲେ ଆପଣଙ୍କ ପାଇଁ ଭଲ ଭଲ।
ଭଲ ହେବ।
ପୁରା ପରିବାର ପାଇଁ ଭଲ ହବ।
ଆଉ ମଝିରେ ଟିକେ ଅଲ୍ଟ୍ରାସାଉଣ୍ଡ କରିକି ଦେଖିବେ ଯେ ତାର କିଡ଼ନୀର ସେଲୁଲାର ଷ୍ଟ୍ରକ୍ଚରରେ କ'ଣ ଫାଇବ୍ରୋସିସ୍ ଅଛି କି ନାହିଁ, କେତେ କ'ଣ।
ସାର୍, ଆପଣଙ୍କ ପାଖକୁ ବି ଯାଇକି ସେସବୁ କରେଇ ପାରିବେ?
ହଁ, କରେଇ ହେବ, ଆମ ପାଖକୁ ଯାଇ କରେଇ
ବିଲକୁଲ, ନମ୍ବର ଆପଣଙ୍କୁ ଲାଷ୍ଟ ମିଳିଯିବ। ଆମର ଯେଉଁ ଗୋଟେ ସ୍କ୍ରିନ୍ ନମ୍ବର ଆସେ, ସେଇଠି ଆପଣ ନମ୍ବର ପଚାରିକି ନେଇପାରିବେ।
ଆପଣ। ହଁ, ଆମେ ଇନଭେଷ୍ଟିଗେସନ୍ ଗୁଡ଼ାକ ବି କରେଇ ପାରିବୁ, ହେଲା, କୌଣସି ଅସୁବିଧା ନାହିଁ।
ଓକେ ସାର୍, ତାପରେ ଆପଣ କହୁଥିଲେ ସେଠି ଆପଣ ଫ୍ରି ଟ୍ରିଟମେଣ୍ଟ କରୁଥିଲେ ଆଣ୍ଡ ଭାରତ ସରକାରଙ୍କ ଅଧୀନରେ ଆପଣ ଥିଲେ।
ହୁଁ, ଫ୍ରି ଟ୍ରିଟମେଣ୍ଟ କରୁଛୁ। ନା, ମୁଁ ଯେତେବେଳେ ଘରେ, ମାନେ BMS pass ପରେ ମୁଁ ସେତେବେଳେ ଘରେ, ମାନେ ଆମ ମୟୂରଭଞ୍ଜ ଏରିଆ ବହୁତ ମ୍ୟାଲେରିଆ ପ୍ରୋନ୍ ଏରିଆ।
ଆଜ୍ଞା। ହଁ,
ତାପରେ ମୁଁ ଭାବିଲି, ଯଦି ବାପା କହିଲେ ତୁ ଗୋଟିଏ ରୋଗରେ ମାଷ୍ଟର ବନ, ମୁଁ ଭାବିଲି କେଉଁ ରୋଗରେ ମାଷ୍ଟର ବନିବି?
ଆଚ୍ଛା।
ତେଣୁ ମୁଁ ମ୍ୟାଲେରିଆକୁ ଚୁଜ୍ କଲି, କାରଣ ମ୍ୟାଲେରିଆ ଓରିଏଣ୍ଟେଡ଼ ଡେଥ୍ ବହୁତ ହୁଏ, ସେରିବ୍ରାଲ ମ୍ୟାଲେରିଆ।
ହୁଁ,
ଏବଂ ପ୍ରତ୍ୟେକ ଲୋକକୁ ଆପଣ ଲିଭର ଏପିସୋଡ଼ ଜଣ୍ଡିସ୍ ଥିବ, ବଟ୍ ମ୍ୟାଲେରିଆ ଥିବ। ଆପଣ ବହୁତ ଡକ୍ଟରଙ୍କୁ ସେମାନେ ଟ୍ରିଟମେଣ୍ଟ କରିଥିବେ, ଜଣ୍ଡିସ୍ର କିଛି ଟ୍ରିଟମେଣ୍ଟ ହେଉନଥିବ। ମୁଁ ମ୍ୟାଲେରିଆ ତାକୁ ମାଇକ୍ରୋସ୍କୋପ, ମୁଁ ନା ମ୍ୟାଲେରିଆ ଟ୍ରିଟମେଣ୍ଟ ଚାଲିନଥିବ, ଜାଣିନଥିବେ ସେମାନେ ଡାକ୍ତରମାନେ।
ମ୍ୟାଲେରିଆ ଟ୍ରିଟମେଣ୍ଟ ଚାଲିଥିବ। ହଁ ହଁ, ଓକେ
ମୁଁ ତାକୁ ମ୍ୟାଲେରିଆ ଟ୍ରିଟମେଣ୍ଟ କରିବି। କାହାର ବହୁତ ମୁଣ୍ଡ ବିନ୍ଧୁଥିବ, ସେ ତାର ଜ୍ୱର ନଥିବ, ବହୁତ ମୁଣ୍ଡ ବିନ୍ଧୁଥିବ, ଇମାସିଏଟେଡ଼ ହେଉଥିବ, ତାକୁ ଦୁନିଆ ପ୍ରକାର ଟ୍ରିଟମେଣ୍ଟ ଚାଲିଥିବ, ମୁଁ ତାକୁ ମ୍ୟାଲେରିଆ ଟେଷ୍ଟ କରିବି, ତା ଫାଲସିପେରମ୍ ମ୍ୟାଲେରିଆ ଥିବ। ତ ଏମିତି ସବୁ ଯେଉଁ ମୁଁ ଦେଖିଲି, ବର୍ଷେ 2 ବର୍ଷ ଟ୍ରିଟମେଣ୍ଟ କଲା ପରେ, BMS ପରେ, ମାନେ ଗ୍ରାଜୁଏସନ୍ ଡିଗ୍ରୀ ପରେ, ମୁଁ ଭାବିଲି malaria is the target ଏ ଏରିଆରେ, ହେଲା। ତେଣୁ ମୁଁ କ'ଣ କଲି, MD କଲି କଲିକତାରେ। ଏବଂ ଦେଖନ୍ତୁ, ମୁଁ ସ୍କୁଲ ଅଫ୍ ଟ୍ରପିକାଲ ମେଡ଼ିସିନରୁ ମ୍ୟାଲେରିଆ ଟପିକ୍ ନେଇ ରିସର୍ଚ୍ଚ କଲି 2 ବର୍ଷ ସ୍କୁଲ ଅଫ୍ ଟ୍ରପିକାଲ ମେଡ଼ିସିନ କଲିକତାରେ।
ଓକେ,
ଏବଂ ମୋର ଗାଇଡ଼ ଥିଲେ ପ୍ରଫେସର ଅମିତାଭ ନନ୍ଦୀ, ଯିଏକି ବାରିପଦା ଲୋକ। ମୋତେ ଏମିତି ମିଳିଗଲା, ଦେଖନ୍ତୁ କେମିତି କୋଇନ୍ସିଡେନ୍ସ ମିଳିଗଲା।
ଆଚ୍ଛା, କୋଇନ୍ସିଡେନ୍ସ।
ମାନେ ଯୋଉ କୁହନ୍ତି ନା, ଏଇ ମନ ଯାହା ହେଲା।
ଶୁଣନ୍ତୁ, ଆୟୁର୍ବେଦିକ ଲୋକଙ୍କୁ ଏଲୋପାଥିକ ହସ୍ପିଟାଲ କେବେ ଏଣ୍ଟ୍ରି କରନ୍ତିନି।
ହଁ,
ଏବଂ ମୁଁ 2 ବର୍ଷ ପାଇଁ ଡେପୁଟେସନ୍ ହେଇଥିଲି ପୁରା ସେଠି,
ଆଚ୍ଛା, ହଁ,
ୱାଓ,
ପୁରା ଲାବ୍ରେ ଥିଲି, କଲଚର, ମ୍ୟାଲେରିଆ କଲଚର କରୁଥିଲି, ମ୍ୟାଲେରିଆ ସବୁ ଲ୍ୟାବରେଟରୀ ଇନଭେଷ୍ଟିଗେସନରେ ମୁଁ ପୁରା ପୋଖତ। ମୁଁ କହିଲି ଗୋଟିଏ ରୋଗ ତ ଶିଖିବି, ଆଉ ତାପରେ ଯିବି ପ୍ରାକ୍ଟିସ୍ କରିବି ଆଉ,
ବାପା କହିଛନ୍ତି। ହଁ,
ଆଜ୍ଞା।
ହେଲା। ତାପରେ ଶିଖିଲି।
ତାପରେ ମୋତେ ମୋର ଜଣେ ସାଙ୍ଗ, ସିଏ ବେଙ୍ଗଲୋରରେ ଅପଥାମୋଲୋଜି ସର୍ଭେସର କର, ସିଏ ଏବେ ଅଛନ୍ତି ଗୋଟେ ମେଡ଼ିକାଲ ଡାଇରେକ୍ଟର ଗୋଟେ ସଂସ୍ଥାରେ। ସିଏ ମୋତେ କହିଲେ ଯେ ଅଶୋକ, ତୁ ଏତେ ଟ୍ୟାଲେଣ୍ଟେଡ଼, ତୁ କାହିଁକି ପ୍ରାକ୍ଟିସ୍ ତ ତୁ ବୁଢ଼ା ବେଳେ ବି କରିପାରିବୁ, ମ୍ୟାଲେରିଆ ଶିଖିଛୁ ଠିକ୍ ଅଛି, କିନ୍ତୁ you do service. ମୁଁ ନହେଲେ ଏକ୍ଜାମ୍ ବି ଦେଉନଥିଲି। କ'ଣ? କାରଣ ମୁଁ ସେବା କରିବି। ମୁଁ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ବି ଦେଉନଥିଲି, ମାନେ UPSC, BPSC କିଛି ଦେଉନଥିଲି। ତାପରେ ମୁଁ ଦେଲି ପରୀକ୍ଷା, ମାନେ ଦେଲି। ତାପରେ ଚାଲିଲା ସଂଘର୍ଷ। ମୁଁ ତାପରେ ଗୋଟେ ବେଙ୍ଗଲୋର ଯାଇକି ଗୋଟେ ପ୍ରାଇଭେଟ୍ କଲେଜରେ ମାନେ ପୋଷ୍ଟ ଗ୍ରାଜୁଏଟ୍ ହଁ, ପ୍ରାଇଭେଟ୍ କଲେଜରେ ପୋଷ୍ଟ ଗ୍ରାଜୁଏଟ୍ ଫାକଲ୍ଟିରେ ମୁଁ ଏଜ୍ ଏ ମାନେ ନା, ଗେଷ୍ଟ ଫାକଲ୍ଟି ନୁହଁ, permanent faculty lecturer, PG department of medicine ହେଲା।
ଆୟୁର୍ବେଦିକ କଲେଜରେ ଗେଷ୍ଟ ଫ୍ୟାକଲ୍ଟି ଥିଲେ? ଆଚ୍ଛା, ଓକେ,
ସେଇଠି ମୁଁ ଫାଷ୍ଟ ଜଏନ୍ କଲି ବାଙ୍ଗଲୋରରେ।
ବାଙ୍ଗାଲୋରରେ। ଦେନ୍ ତାପରେ ସେଠି କେତେ ବର୍ଷ ରହିଲା ପରେ ଚେନ୍ନାଇ ଆସିଲେ?
ସେଠି ମାନେ 4 ବର୍ଷ ରହିଲା ପରେ ମୋତେ ଜୟେନ୍ଦ୍ର ସରସ୍ୱତୀ ଗୋଟେ ମିଟିଂରେ ମୁଁ ସ୍ପିଚ୍ ଦେଉଥିଲି, ଦେଖାହେଲେ। ସେ ମୋତେ ଡାକିଲେ ପାଖକୁ, କହିଲେ, ଜୟେନ୍ଦ୍ର ସରସ୍ୱତୀ ଯିଏ ଶଙ୍କରାଚାର୍ଯ୍ୟ କାଞ୍ଚିପୁରମର, ମୋତେ ଡାକିଲେ, କହିଲେ ଆରେ ତୁ କ'ଣ
ଓକେ, ଟିକେ ସାର୍ ଅଟକିବା। ଢେଙ୍କାନାଳରୁ ସୌମେନ୍ଦ୍ର ଅଛନ୍ତି।
Good morning.
Hello,
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ଆଜ୍ଞା, ଜଣେ ବୟସ୍କ ଲୋକର ବ୍ଲଡ କ୍ଲଟିଂ ହେଇଯାଇଛି, ଆୟୁର୍ବେଦିକ ଉପଚାର କ'ଣ?
ହଁ, ଶୁଣନ୍ତୁ, ବ୍ଲଡ଼ କ୍ଲଟିଂ କେଉଁଠି ହେଇଛି?
ବ୍ରେନରେ।
ବ୍ରେନ୍ରେ ସେଇଟା CVA କହନ୍ତି, ସେରିବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ ହେଲା।
ଆଜ୍ଞା।
ହଁ, ଥ୍ରମ୍ବୋସିସ୍ ହେଇଛି, ଥ୍ରମ୍ବସ୍ ହେଇଛି ହେଲା।
ଆଜ୍ଞା।
ତାକୁ ଆମର ଆୟୁର୍ବେଦରେ ଉପଚାର ଅଛି, ଆପଣ ଆଣିକି ମୋତେ ଦେଖେଇ ପାରିବେ। ଆମର ଥ୍ରମ୍ବୋଲାଇଟିକ୍ ମେଡ଼ିସିନ ଅଛି ହେଲା।
ଆଚ୍ଛା, ସିଏ ତ ଢେଙ୍କାନାଳରେ ଅଛନ୍ତି, ସେ କ'ଣ ଭୁବନେଶ୍ୱର ଆସିବାକୁ ପଡ଼ିବ ନା ଢେଙ୍କାନାଳରେ ଭାରତ ସରକାରଙ୍କର କିଛି ବ୍ୟବସ୍ଥା ଅଛି?
ହଁ, ନା, ଯଦି ଶୁଣନ୍ତୁ, ନାଇଁ, ଭାରତ ସରକାରଙ୍କ ଢେଙ୍କାନାଳରେ କୌଣସି ଅନୁଷ୍ଠାନ ନାହିଁ। ଶୁଣନ୍ତୁ, ଆପଣ ଆସିକି କେବେ ତାଙ୍କର CT scan report ମୋତେ ଦେଖେଇକି ଆପଣ ବି ଔଷଧ ନେଇପାରିବେ, ପେସେଣ୍ଟକୁ ବି ଆଣିବା ଦରକାର ନାହିଁ।
ପେସେଣ୍ଟ ନ ଆଣିକି ମଧ୍ୟ ଆପଣ ଟ୍ରିଟମେଣ୍ଟ ପାଇଁ ଆସିପାରିବେ।
ମଧ୍ୟ ବଟ୍ ମୁଁ ଭାବୁଛି ଆଣିଲେ ଭଲ, କାହିଁକିନା ତାଙ୍କ ପ୍ରୋବ୍ଲେମଟା ସିଏ।
ହୁଁ, ଆଣିଲେ ବହୁତ ଭଲ, ଆମେ ଆଡ଼ମିସନ୍ ବି କରିଦେବା।
ଆଜ୍ଞା,
ହଁ,
ଆମର ପୋଷ୍ଟ ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ ଅଛି।
ଏହା ଭାରତ ସରକାର ସାର୍, ଏଥିରେ ବହୁତ ପଇସା ଖର୍ଚ୍ଚ ହୁଏ।
ନା ନା ନା, ଆମର BPL ହେଲେ ଫ୍ରି ଅଫ୍ କଷ୍ଟ ହେଲା।
ଆଚ୍ଛା, ହଁ
ଆଚ୍ଛା,
BPL କିମ୍ବା ରେସନ କାର୍ଡ଼, ଯେଉଁ ଅନ୍ତୋଦୟ ପତ୍ର କିମ୍ବା ଅଗ୍ରାଧିକାର ପରିବାର, ହଁ, ଅଗ୍ରାଧିକାର ପରିବାର, ଏଇଟା ଫ୍ରି, ପୁରା ଫ୍ରି।
ହଁ ହଁ, ଏଇଟା ଭାରତ ସରକାରଙ୍କ ତରଫରୁ
ଏବଂ ଆମର post stroke management is speciality ହେଲା।
କମ୍ପ୍ଲିଟ୍ ଫ୍ରି। ଓକେ
ଆମର କେରଳ ଡକ୍ଟର ଅଛନ୍ତି ଆମ ଅନୁଷ୍ଠାନରେ, ଯେଉଁମାନେ କି ପଞ୍ଚକର୍ମ ଯେଉଁ ଆମର ଟ୍ରିଟମେଣ୍ଟ ଅଛି ତାକୁ ସେମାନେ ଦେଖୁଛନ୍ତି। ମୁଁ ମେଡ଼ିସିନ ପାର୍ଟଟା ଦେଖୁଛି। ଆମର ବଢ଼ିଆ ବଢ଼ିଆ ଭଲ ଭଲ ଡକ୍ଟର ଅଛନ୍ତି ଆମ ହସ୍ପିଟାଲରେ
ବହୁତ ବଢ଼ିଆ।
ଓକେ, ନିଶ୍ଚୟ
ହେଲା।
ଆଉ ଜଣେ
ଆପଣ ଫ୍ରି ଅଫ୍ କଷ୍ଟରେ ଆସିକି ଟ୍ରିଟମେଣ୍ଟ କରାଇ ପାରିବେ ଯଦି ଆପଣ BPL ଅନ୍ତର୍ଭୁକ୍ତ ଅଛନ୍ତି।
ଯଦି ବି ନାହାନ୍ତି ତାହେଲେ ଦେଖେଇ ପାରିବେ।
ଆଜ୍ଞା,
ହୁଁ
ପୁଣି ଢେଙ୍କାନାଳରୁ ଜଣେ କଲ୍ କରିଛନ୍ତି, ମଞ୍ଜିତ।
ମଞ୍ଜିତ ଭାଇ ନମସ୍କାର।
Sir, good morning.
Good morning.
Good morning, ବଢ଼ିଆ ନାଁଟେ ଆପଣଙ୍କର।
ହ୍ୟାଲୋ।
ହୁଁ
ହ୍ୟାଲୋ,
କ'ଣ ପଚାରିବେ?
ସାର୍, ମୁଁ ପଚାରିବି ସାର୍, ଷ୍ଟେରଏଡ଼୍ ନେଲେ ବଡ଼ିରେ କ'ଣ ଇଫେକ୍ଟ ପଡ଼ିବ କି, ସାଇଡ଼୍ ଇଫେକ୍ଟ?
ସରି
ଷ୍ଟିରଏଡ଼,
ସାର୍, ଷ୍ଟେରଏଡ଼୍ ନେଲେ ବଡ଼ିରେ ସାଇଡ଼୍ ଇଫେକ୍ଟ କ'ଣ ପଡ଼ିବ କି?
ଆଚ୍ଛା, ଷ୍ଟେରଏଡ୍ର କିଛି।
ହଁ ନିଶ୍ଚୟ। ଶୁଣନ୍ତୁ, ଷ୍ଟିରଏଡ଼ ସେ ବିଭିନ୍ନ ଅଛି, ଆନାବଲିକ୍ ଷ୍ଟିରଏଡ଼ ବି ଅଛି ହେଲା। ଆଉ ଏଇ ଯେମିତି ଷ୍ଟିରଏଡ଼ ଯେଉଁଟା ଲୋକାଲି ପ୍ରୟୋଗ କରାଯାଏ ଯେଉଁ କ୍ରନିକ୍ ଡିଜିଜ୍ରେ, ଯେମିତି COPD, asthma ଏସବୁରେ କରାଯାଏ କିମ୍ବା ଜଏଣ୍ଟ ପେନ୍ରେ କରାଯାଏ, ସେଗୁଡ଼ାକ କ'ଣ ହୁଏ, ସବୁ ଷ୍ଟିରଏଡ଼ ଗୁଡ଼ାକ ଇମ୍ୟୁନୋ ସାପ୍ରେସିଭ୍। ତେଣୁ ତୁମର ଇମ୍ୟୁନିଟି ଲେଭେଲଟା କମ୍ ହେବ ଆଉ ବ୍ଲଡ଼ ସୁଗାର ବଢ଼େଇ ଦେବ ହେଲା। ଯଦି ବେଶୀ ଦିନ ନେବେ ତାକୁ ଆପଣ ମନିଟର କରିବା ପରେ ଡାକ୍ତରଙ୍କର ପରାମର୍ଶ ନେଇ ନେବେ। ଏମିତି ଦେଖନ୍ତୁ, ଆୟୁର୍ବେଦିକ ନାଁରେ ବି ବହୁ ଜାଗାରେ ଷ୍ଟିରଏଡ଼ ମିଶ୍ରିତ ମେଡ଼ିସିନ ମିଳୁଛି, ଏଟା ଆମେ ଦେଖୁଛୁ, କିନ୍ତୁ କ୍ୱାଲିଫାଏଡ଼ ଡକ୍ଟର କେବେ ଷ୍ଟିରଏଡ଼ ଲେଖୁନାହାନ୍ତି।
ଦଉଛନ୍ତି।
କିନ୍ତୁ ସାର୍, ସେଇଟାକୁ ବନ୍ଦ କରାଯାଉନି କାହିଁକି? ଯଦି ଆପଣମାନେ ଏସବୁ ବିଷୟରେ ଜାଣିଲେ, ଗୋଟେ ସାଧାରଣ ମଣିଷ କେମିତି ଜାଣିବ?
ଶୁଣନ୍ତୁ ତାର, ହଁ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ କଥା। ତା ପାଇଁ ଶୁଣନ୍ତୁ, ଡ୍ରଗ୍ ମନିଟରିଂ କମିଟି, ଆମେ ତ ଡକ୍ଟର, ଆମେ ଗୋଟେ ପବ୍ଲିକ୍ ସର୍ଭେଣ୍ଟ, ଆମେ ଡକ୍ଟର, ତେଣୁ ଆମେ ଆମ କାମ କରୁଛୁ। ଏଇଟା ଗୋଟେ ମନିଟରିଂ ସେଲ୍ ହେବା ଦରକାର, ଯେଉଁଟାକି କରୁଛି ଏବେ ଆୟୁଷ ଡିପାର୍ଟମେଣ୍ଟ କରୁଛି, ବହୁତ ପ୍ରକାର ତାର ଚାଲିଛି ପ୍ରୟାସ, କିନ୍ତୁ ନୁକାଛପା ଚାଲିଛି ବହୁତ କାମ ହେଲା।
ଡକ୍ଟରଙ୍କ ସହିତ କଥା ହେବା ପାଇଁ ନିବେଦିତା ଅଛନ୍ତି ନିଆଳିରୁ।
ନିଆଳିରୁ।
Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ମୋର ପ୍ରଶ୍ନ ହେଉଛି, ମୋ ପୁଅର ଥାଲାସେମିଆ ଅଛି, ସେଥିପାଇଁ କିଛି ଟ୍ରିଟମେଣ୍ଟ ଅଛି କି?
ଶୁଣନ୍ତୁ, ଥାଲାସିମିଆ ଅଛି ମେଜର ନା ଟ୍ରେଟ୍?
ମେଜର।
ମେଜର।
ଆଜ୍ଞା।
ତାକୁ ଆମେ ଗହମ, ଯେଉଁ ଅଙ୍କୁରିତ ଗହମ ଗଛର, ସେଇଟା ଦେଉଛୁ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ କୋକିଲାକ୍ଷାଦି କଷାୟ ଦେଉଛୁ ତାର ବ୍ଲଡ଼ଟା ବଢ଼େଇବା ପାଇଁ। ଆଉ ଗୋଟେ ଏବେ ଆମର ରିସର୍ଚ୍ଚ ହେଇଛି ଯେଉଁ ବାତାପି ଲେମ୍ବୁର ଚୋପାଟା, ସେଇଟା ବି ଆମର କଲିକତା ସେଣ୍ଟରରେ ରିସର୍ଚ୍ଚ ହେଇଛି, ସେଥିରେ ଭଲ ରେଜଲ୍ଟ ହେଇଛି, ପେପର ବି ପବ୍ଲିଶ ହେଇଛି।
ଆଜ୍ଞା
ସିଏ ମଧ୍ୟ ଥାଲାସିମିଆର ଯେଉଁ ବ୍ଲଡ଼ ଦେବାର ଏପିସୋଡ଼ଟାକୁ କମେଇ ଦେଉଛି ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଏସବୁ ତିନିଟା ଆମେ ମେଡ଼ିକେସନ୍ କରୁଛୁ। ଗୋଟେ କୋକିଲାକ୍ଷାଦି କଷାୟ ବୋଲି ଗୋଟେ ଔଷଧ ଅଛି, ସେଟା ଆମେ ଦେଉଛୁ। ସେକେଣ୍ଡ ହେଉଛି ହ୍ୱିଟ୍ ଗ୍ରାସ୍,
ଆଜ୍ଞା
ଆପଣ ଆସନ୍ତୁ କେତେବେଳେ ସାର୍ଙ୍କ ସହିତ ଦେଖା କରନ୍ତୁ, ଆହୁରି ବେଟରଲି।
ହ୍ୱିଟ୍ ଗ୍ରାସ୍ ହେଲା। ତାପରେ ଆପଣଙ୍କର ସବୁ ଏପିସୋଡ଼ ଦେଖେଇବେ, DNA ଯେଉଁ ଆପଣ ଟେଷ୍ଟ କରିଥିବେ ବିଭିନ୍ନ ତାର ହେଲା, ସେଗୁଡ଼ା ଦେଖେଇବେ।
ଆଜ୍ଞା।
ହେମାଟୋଲୋଜିଙ୍କ ସହିତ ଆମର ଟ୍ରିଟମେଣ୍ଟ ଚାଲୁ ହେବ, ବୁଝିଲେ?
ଆଜ୍ଞା। ଆଚ୍ଛା ସାର୍, ଏଇ ଯେଉଁ ଆୟୁର୍ବେଦର କଥା ଉଠିଲେ ଆମେ ଘରେ ଘରେ ଗୋଟେ ଗୋଟେ ଡାକ୍ତର, ଆମେ ସମସ୍ତେ ଗୋଟେ ଗୋଟେ ଡାକ୍ତର।
ହୁଁ ହୁଁ ହୁଁ
ଆଜି ଏଇଟା ହେଇଛି, ଆରେ ତୁ ଏଇଟା ଟିକେ ଲଗେଇଦେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଏଇଟା ଯେହେତୁ ଘରେ ମାନେ
ଜଣେ ଡକ୍ଟର ଭାବରେ ଏଇଟା ମୁଁ ଜାଣିବା ପାଇଁ ଚାହୁଁଛି।
ହଁ, ବଢ଼ିଆ। ମୁଁ କହୁଛି ଏଇଟା ଆପଣଙ୍କର, ଶୁଣନ୍ତୁ।
କାଶ ହେଲା, ଅଦା ରସ ତୁଳସୀ ରସ ମିଶେଇ ପିଇ ଦିଅନ୍ତୁ।
ହଁ, good, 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 very good. ଶୁଣନ୍ତୁ, ଆୟୁର୍ବେଦ ହେଉଛି ଗୋଟିଏ ଇଏ ଗୋଟେ ହେଉଛି ପରମ୍ପରା।
ଆଜ୍ଞା,
ତାକୁ ଯେଉଁଟା ଡକୁମେଣ୍ଟେଡ଼ କିଛି ହେଇଯାଇଛି ସେଇଟା କହୁଛି, କିନ୍ତୁ ଏଇଟା ଆମର ବ୍ଲଡ଼ ସହିତ, ହ୍ୟୁମାନ୍ ସୋସାଇଟି ସହିତ ଜଡ଼ିତ।
ଜଡ଼ିତ।
ଏକ୍ଜାକ୍ଟଲି।
ଏଇଟା ସିନ୍ଧୁ ସଭ୍ୟତାର ଗୋଟେ ଆଉଟକମ୍ ଯେଉଁଟା, ସେଇଟା ହେଉଛି ବେଦ। ଏବଂ ସେଇ ସିନ୍ଧୁଟା ହିନ୍ଦୁ ହେଇଯାଇଛି ପରେ ଅପଭ୍ରଂଶ ହେଇକିରି, ଏବଂ ଆମ ସଭ୍ୟତା ସହିତ ଜଡ଼ିତ। ତେଣୁ ଏବେ ଆହୁରି ଆମେ ମଡ଼ର୍ଣ୍ଣାଇଜ୍ ହେଇଯାଉଛୁ, ଯାହାକି ଆମେ ଜାଣିପାରୁନୁ। କିନ୍ତୁ ଆଗରୁ ଆମର ଜେଜେମା ଯାହା କହୁଥିଲେ ସେଇଟା ଆମେ ବ୍ୟବହାର କରୁଥିଲୁ। ମୁଁ ବି ଛୋଟବେଳେ କାଶ ହେଇଛି ସିଜୁପତ୍ର ଖା, ଜ୍ୱର ହେଇଛି ମାନେ ଗଙ୍ଗଶିଉଳି ପତ୍ର ହେଲା।
ନିଶ୍ଚୟ, ମୁଁ ତ ଖାଇଛି ପିଜୁଳି ପତ୍ର।
ସେଇଟା ଲୋକ ଏତେ, କାରଣ ଲୋକଙ୍କର ଲାଇଫ୍ ବହୁତ ସିମ୍ପଲ୍ ଥିଲା, ସେମାନେ ଡାକ୍ତରମାନଙ୍କ ପାଖକୁ ଯାଉନଥିଲେ ସିମ୍ପଲ୍ କଥାରେ, କିନ୍ତୁ ଇଟ୍ ହେଜ୍ ଏଫେକ୍ଟିଭ୍। ମୁଁ ତ ଏବେ ଶୁଣନ୍ତୁ, ଲିଭର ଡିଜିଜ୍ରେ, ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍ରେ, ଲିଭର କ୍ୟାନ୍ସରରେ ଜ୍ୱର ଜମା ଛାଡ଼ୁନି, ହେଲା, ଜ୍ୱର ଜମା ଛାଡ଼ୁନି, ଫିଭର ରହୁଛି, ତାକୁ ମୁଁ ଗଙ୍ଗଶିଉଳି ପତ୍ର ଦେଇ ଛଡ଼ାଉଛି। ମୋର ପେସେଣ୍ଟ ଅଛନ୍ତି ଏବଂ they are very laden patients, ଏଇ ଏରେଗେରେ ପେସେଣ୍ଟ ବି ନୁହନ୍ତି, ହେଲା।
ଓକେ,
ତେଣୁ ଏଇ ଯେଉଁ ଆମେ କହୁଛେ ସିରୋସିସ୍ ଅଫ୍ ଲିଭରରେ, ଶୁଣନ୍ତୁ,
ଡକ୍ଟର ଆଉ ସେ ପ୍ରଣାଳୀ ଉପରେ ଫେଥ୍ ରଖିବା ଦରକାର।
ୟେସ୍, ଏବଂ ତାକୁ proper dosing, proper hygiene maintain କରିବା ଦରକାର।
ବଟ୍ ଆକ୍ଚୁଆଲି ମାତ୍ରାଟା ବି ଜାଣିବା ଦରକାର।
ମନେ କରନ୍ତୁ ଆପଣ ଏମିତି ଧୋଇଲେ ସେଠି ଇନଫେକ୍ସନ୍ ଥିବ କି ପେଷ୍ଟିସାଇଡ଼୍ ଥିବ,
ହଁ
ହଁ, ମେ ବି ଏଇଥିପାଇଁ ଲୋକ ଭରସା କରୁନାହାନ୍ତି
ରେସିଡ୍ୟୁ ଥିବ, ଆପଣ
ସାର୍, ସେଇ ଯୋଉ ଗଙ୍ଗଶିଉଳି ପତ୍ର ଶିଳରେ ବାଟି ଦେଇଥିବେ, ଯୋଉଥିରେ ଆଗରୁ ଲଙ୍କା ବଟା ହେଇଥିବ।
କି?
ହଁ, ଲଙ୍କା ବଟା ହେଇଥିବ କିମ୍ବା ସେଠି ସ୍ମୋକ୍ ଲାଗିଥିବ, ପାର୍ଟିକଲ୍ସ, ଡଷ୍ଟ ଥିବ, ହେଲା।
ହଁ, ଡଷ୍ଟ ଥିବ, ସେଇ ଶିଳରେ ବାଟିଦେବେ ବାସ୍।
ତ ଏଇ ରିଜନ ପାଇଁ ବି ଆୟୁର୍ବେଦିକଟାକୁ ଲାଷ୍ଟରେ ଲୋକ ନେଉଛନ୍ତି, ମାନେ ବାକି ସବୁ ଡକ୍ଟର ମାନେ ଆଚ୍ଛା ହାଇଜିନ୍ ମେଣ୍ଟେନ୍ ହେଉଛି, ବଟ୍ ଏଇଟା ହଉଥିବ ନ ହଉଥିବ।
ହଁ, ନାଇଁ, ଆମର ହାଇଜିନ୍, ଆମେ ଯେଉଁ ଡେଲିଭରି ଦେଉଛୁ ସେଇଟା ହାଇଜିନ୍ ମେଣ୍ଟେନ୍ ହେଉଛି। ଲୋକର ପର୍ସନାଲି ସେମାନେ ହାଇଜିନ୍ଟା ମେଣ୍ଟେନ୍ କରୁନାହାନ୍ତି, ସେଇଟା ତ ସିଷ୍ଟମର ଇଏ ନୁହଁ ନା, ଦୋଷ ନୁହଁ, ସେଇଟା ପର୍ସନାଲ ପିପୁଲ୍ ଭାବୁଛନ୍ତି ଯେ ଏମିତି ହେଲେ ଏମିତି ଖାଇଦେବା, କିନ୍ତୁ ତାକୁ ଯେ ଆମେ ହାଇଜିନ୍, ସେଇଟା ଆମର ଓନ୍ ପର୍ସନାଲ ଭ୍ୟୁ, ମାନେ ପର୍ସନାଲ ଅପଲିଫ୍ଟମେଣ୍ଟ କରିବା ଦରକାର।
ଦୋଷ ନାହିଁ। ହଁ,
ଓକେ, ଅମିୟ ପ୍ରସାଦ ଅଛନ୍ତି ବାଲେଶ୍ୱରରୁ।
Good morning.
Morning.
ଆଜ୍ଞା,
ଆଜ୍ଞା।
Morning madam.
ଆଜ୍ଞା, ମର୍ଣ୍ଣିଂ ମର୍ଣ୍ଣିଂ ସାର୍, କ'ଣ ପ୍ରଶ୍ନ?
କୁହନ୍ତୁ।
Morning. ବା ସାର୍, ମୋ ମିସେସ୍ର ଏଜ୍ ହେଉଛି 55 ଆଉ ସେ ଆଣ୍ଠୁ ଗଣ୍ଠି ବଥାରେ ପୀଡ଼ିତ ଆଜ୍ଞା।
ଆଜ୍ଞା
ବଢ଼ିଆ। ଶୁଣନ୍ତୁ, 55 ଏଇଟା ତ ସବୁ କମନ୍ ଆମର।
ଏଇଟା 25ରେ ବି ହେଉଛି,
ଶୁଣ, ଇଏ ହେଉଛି 60% ଅଫ୍ the ଆମର ଯେଉଁ ଆଉଟଡୋରର ଆଟେଣ୍ଡାନ୍ସ ଅଛି, 60% ହେଉଛି ମାନେ ବୋନ୍ ଜନିତ ରୋଗ, ମାନେ ଅଷ୍ଟିଓ ଆର୍ଥରାଇଟିସ୍, ଆର୍ଥରାଇଟିସ୍ ହେଲା, ରୁମାଟଏଡ୍ ଆର୍ଥରାଇଟିସ୍, ଆର୍ଥରାଇଟିସ୍ ମେନଲି। ଶୁଣନ୍ତୁ, ତାଙ୍କର ୱାଇଫ୍ଙ୍କର ୱେଟ୍ କେତେ ଅଛି ଦେଖ, ଯଦି ଓଭର ୱେଟ୍ ହେଇଥିବେ ୱେଟ୍ କମେଇବା ଦରକାର। ଆଉ ତାଙ୍କର ମୋବିଲିଟି କେତେ ଅଛି, କେତେ ଡ୍ୟାମେଜ୍ ହେଇଛି, ଏକ୍ସରେ କରିକି ଆମେ ଦେଖିବୁ, ହେଲା। ତାପରେ ତାଙ୍କ ଆଣ, ଆମେ ଟ୍ରିଟମେଣ୍ଟ ଦେବୁ, ଠିକ୍ ହେଇଯିବ।
ବଟ୍ ତା ପାଇଁ ବି ଆୟୁର୍ବେଦିକରେ ଅଛି।
ହୁଁ, ବଢ଼ିଆ, ବହୁତ ଭଲ।
ସାର୍, ଲିଭର ଆଉ କିଡନୀ ଡିଜିଜେସ୍ ଉପରେ ଆମେ କଥା ହେବା, କିନ୍ତୁ ଆଉ ଜଣେ କଲର ଅଛନ୍ତି।
ସ୍କଲର ଅଛନ୍ତି, ସ୍ୱୟଂ ପ୍ରଭା ଅଛନ୍ତି।
ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା,
ଆଜ୍ଞା, କୁହନ୍ତୁ ସ୍ୱୟଂ ପ୍ରଭା ମ୍ୟାଡ଼ାମ।
ହ୍ୟାଲୋ। ସାର୍, ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି ଯେ ମୋର ପୁଅ 4 ବର୍ଷ ହେଲାଣି ସାଇକ୍ରାଟିକ୍ ହେଇଯାଇଛି, ମାନେ ବର୍ତ୍ତମାନ ସେ ସାଇକ୍ରାଟିକ୍ ଟ୍ରିଟମେଣ୍ଟ ହେଉଛି, କିନ୍ତୁ କିଛି ଫଳ ହେଉନି। ତ ମୁଁ ସେଥିପାଇଁ ଆପଣଙ୍କୁ ଚାହୁଁଛି। ସେ ବି ଆୟୁର୍ବେଦିକ ମେଡ଼ିସିନ କିଛି ଖାଇଛି ଆଜ୍ଞା।
ଶୁଣନ୍ତୁ, ସାଇକାଟ୍ରିକ୍ର ବହୁତ ପ୍ରକାର ଇଲନେସ୍ ଅଛି, ହ୍ୱେଦର ଡିପ୍ରେସନ୍ ଅଛି ନା ସିଜୋଫ୍ରେନିଆ ଅଛି ନା ବାଇପୋଲାର ଡିଜର୍ଡର ଅଛି।
ଆଜ୍ଞା। ଆଜ୍ଞା। ନାଇଁ, ସେ ଆଗେ ସେ ହଠାତ୍ ଭାୟୋଲେଣ୍ଟ ହେଇଗଲା।
ହଁ,
ଗୋଟେ ଦିନ ଜ୍ୱର ପରେ ଭାୟୋଲେଣ୍ଟ ହେଇଗଲା। ତାପରେ ମୁଁ ନେଇକରି ସାଇକ୍ରାଟିକ୍ ଡକ୍ଟରଙ୍କୁ ଦେଖେଇଲି। ଦେଖେଇଲା ପରେ ସେ ତ କଥାବାର୍ତ୍ତା କରିପାରୁନଥିଲା, ତେଣୁ ସେ ତାକୁ ଖାଲି କିଛି ପଚାରିଲେ, ସେ କହିପାରିଲାନି। ସେ ଇଞ୍ଜେକ୍ସନ ଖାଲି ଦେଲେ, ଶୋଇବା ପାଇଁ ଦେଲେ। ତାପରେ ସେ
ଠିକ୍ ଅଛି ମ୍ୟାଡ଼ାମ୍, ତାଙ୍କର ପୁରା ଫାଇଲ୍, ମେଡ଼ିକାଲ ଫାଇଲ୍ ହେଲା, ଯେଉଁ ଯେଉଁ ଟ୍ରିଟମେଣ୍ଟ ଚାଲିଛି, ଯିଏ ଡକ୍ଟର ଦେଖୁଛନ୍ତି ତାକୁ ଆଣନ୍ତୁ, ଆମେ ତାକୁ ଇଭାଲୁଏଟ୍ କରିବୁ,
ଆଜ୍ଞା। ଆଜ୍ଞା।
ମ୍ୟାଡ଼ାମ, କୋଉଠୁ
ହେଲା।
ଆଜ୍ଞା।
କହୁଥିଲେ ଆପଣ?
ଆଜ୍ଞା।
ତ ଇଭାଲୁଏଟ୍ କଲା ପରେ ଆମେ ତାର ବି ଆମର ଆୟୁର୍ବେଦିକରେ ବି ସାଇକାଟ୍ରିକ୍ ଇଲନେସ୍ ପାଇଁ ଟ୍ରିଟମେଣ୍ଟ ଅଛି। ତାର ପାଇଁ ଗୋଟେ ମାନସ ବିଜ୍ଞାନ ବୋଲି ତାର ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି, ତାର ସେଇ ବିଷୟରେ ବି ପୋଷ୍ଟ ଗ୍ରାଜୁଏଟ୍ ଅଛି, ହେଲା।
ଆଜ୍ଞା।
ଆମ ଡକ୍ଟର ବି ଅଛନ୍ତି, ସେ ହେଇଯିବ
ଆଜ୍ଞା।
ଆପଣ ତ କଟକରୁ କହୁଛନ୍ତି, ତେଣୁ
ଟ୍ରିଟମେଣ୍ଟ।
କୋଉଠି ଆପଣଙ୍କୁ ଦେଖା କରିବି?
ଭୁବନେଶ୍ୱରରେ ହସ୍ପିଟାଲ
ସେଇଟା ଆମର ସମ୍ ହସ୍ପିଟାଲ ପାଖ ଯିବା ରାସ୍ତାରେ ଭରତପୁର ଛକରେ
କୋଉଠି ଆପଣଙ୍କୁ ହଁ।
ଆୟୁର୍ବେଦ ହସ୍ପିଟାଲ ବୋଲି ବୋର୍ଡ଼ ଲାଗିଥିବ, ଦେଖିବେ ସେଇଠି।
ଏଟା ଭାରତ ସରକାରଙ୍କର, ଆପଣ ଗୁଗୁଲରେ ସର୍ଚ୍ଚ କଲେ ବି ପାଇଯିବେ, ଗୁଗଲ ମ୍ୟାପ୍ରେ।
ଭାରତ ସରକାରଙ୍କ।
ଆଜ୍ଞା, ଆପଣଙ୍କ ସହିତ ଦେଖା।
ଆଣ୍ଡ
ମୋ ସହିତ ଦେଖା କରିବେ, ମୁଁ ତାର କନସଲ୍ଟ ଡକ୍ଟରକୁ କହିଦେବି ଯଦି ମୋ ଦ୍ୱାରା ହେବ। ଯଦି ଆମେ ଦେଖିବୁ ଯଦି ସେ ଡିଜିଜ୍ କ୍ରିଟିକାଲ ଅଛି, ଆମେ ବି ସେମିନାର କରି ଗ୍ରୁପ୍ ଅଫ୍ ଡକ୍ଟର୍ସ ବି ଡିସାଇଡ଼୍ କରିବୁ।
Okay, Treatment ହେଇପାରିବ, ଆପଣ ଆସନ୍ତୁ ଆଜ୍ଞା।
treatment protocol.
ସାର୍, ବହୁତ ଜାଗାରେ ଏବେ ବି ଭାରତ ସରକାର ଏତେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏବେ ବି ଆୟୁର୍ବେଦ ଟ୍ରିଟମେଣ୍ଟ ହେଉଥିବା ହସ୍ପିଟାଲ ଗୁଡ଼ିକର ପ୍ରଚାର ପ୍ରସାର ଠିକ୍ସେ ହେଇପାରୁନି।
ହଁ, ଦେଖନ୍ତୁ, ଆମର ଯେଉଁ ଆମେ ଏଥିକ୍ସରେ ଚାଲୁଛୁ ଯେ ମେଡ଼ିକାଲ ଜିନିଷ ପ୍ରଚାର ହେଇପାରିବନି, ହେଲା। କିନ୍ତୁ ଆପଣ ଆମ ହସ୍ପିଟାଲ କେବେ ଯିବେ, ପ୍ରାୟ OPD ଆମର 200 ରହୁଛି। ଆମେ ପୁରା 2ଟା ପର୍ଯ୍ୟନ୍ତ ପ୍ରବଳ ଭିଡ଼ ରହୁଛି, ହେଲା।
ତ ଓକେ,
ଆମର ବେଡ଼୍ ସବୁବେଳେ ଫୁଲ୍ ରହୁଛି, ଆମର ୱେଟିଂ ଚାଲିଛି।
ଯିଏ ଭରସା କରିବା ଲୋକ ସେ ଭରସା କରୁଛନ୍ତି।
ଆଉ ନା, ଏଇ ଯେ ଆମର ଓଡ଼ିଶାରେ ଏଡ଼େ ବଡ଼ ଓଡ଼ିଶା, ସେଥିରେ ଆମର 50 ବେଡ଼୍ ଅଛି।
ହଁ,
ଆମେ ଆମର ଯେତିକି ଡକ୍ଟର ଅଛନ୍ତି, ତିନିଟା OPD ଚାଲିଛି।
ଏହା କେବଳ ଓଡ଼ିଶାର ଭୁବନେଶ୍ୱରରେ ହିଁ ନା? ହଁ
ହଁ, ଓଡ଼ିଶାର ଭୁବନ ତିନିଟା OPD ଆମର ଚାଲିଛି, ସେଥିରେ ଆମର ଫୁଲ୍ ରହୁଛି।
ସାର୍, ବିଗତ 4 ବର୍ଷ ହେଲାଣି ଆପଣ ଭୁବନେଶ୍ୱରରେ ଅଛନ୍ତି।
ହଁ, ମୁଁ 4 ବର୍ଷ ହେଲା ଭୁବନେଶ୍ୱର ଅଛି। ଆମର ପେସେଣ୍ଟ ବଢ଼ି ଚାଲିଛି, ବଢ଼ି ଚାଲିଛି।
ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢୁଛି ନା କମୁଛି? ସାର୍, କମିବା ଦରକାର ନା?
କୋଉଥିପାଇଁ ଭାବୁଛନ୍ତି କି ବଢୁଛି ବୋଲି, ମାନେ ରିଜନଟା କ'ଣ ବେଳେବେଳେ ଭାବୁଥିବେ?
ଶୁଣ, ରିଜିନ୍ଟା ମୁଁ ଭାବୁଛି, ଶୁଣ, ଲୋକର ଆୱାରନେସ୍ଟା ବଢ଼ୁଛି ଏବେ ଆୟୁର୍ବେଦିକ ପ୍ରତି, ଯେଉଁ ଭାରତ ସରକାରଙ୍କର।
କିନ୍ତୁ ମତେ ଲାଗୁଛି ଆୱାରନେସ୍ ବଢୁଛି ବୋଲି ଲୋକ ବେଶୀ ବୋଧେ ରୋଗରେ ପୀଡ଼ିତ ହଉଛନ୍ତି, ଯେମିତିକି ଆମର ହାଇୱେ ବଢିଲା ପରେ ଆକ୍ସିଡେଣ୍ଟ ବି ବଢିଯାଇଛି।
ହଁ, ବେଶୀ। ଶୁଣନ୍ତୁ ଆପଣ, ଘଟଣା ହେଉଛି ଆପଣ ଆମର ଯେଉଁ ଏଲୋପାଥିକୁ ଯେଉଁ ପେସେଣ୍ଟ ତ ପ୍ରବଳ, ସବୁ ହସ୍ପିଟାଲ ଭିଡ଼।
ଆଜ୍ଞା, ସବୁ ଭିଡ଼।
ଆପଣ ସମ୍ ବି ଭିଡ଼, କିମ୍ସ ବି ଭିଡ଼, ସବୁ ହସ୍ପିଟାଲ ଭିଡ଼, 6 ନମ୍ବର ବି ଭିଡ଼, ଆମର ବି ଭିଡ଼,
ସବୁ ହସ୍ପିଟାଲ।
ଆଜ୍ଞା,
ହେଲା। ତେଣୁ ରୋଗୀ ସଂଖ୍ୟା, ଶୁଣ, ଏବେ ଯେଉଁ ଆୱାରନେସ୍, ତାପରେ ୱେଷ୍ଟବେଙ୍ଗଲରୁ ପ୍ରବଳ ପେସେଣ୍ଟ ଆସୁଛନ୍ତି, ହେଲା। ୱେଷ୍ଟବେଙ୍ଗଲ, ହଁ, ଆମ ହସ୍ପିଟାଲରେ ପ୍ରାୟ ୱେଷ୍ଟବେଙ୍ଗଲରୁ ବହୁତ ପେସେଣ୍ଟ ଆସୁଛନ୍ତି, ଆମେ ଆଡ଼ମିସନ୍ ବି କରୁଛୁ।
ୱେଷ୍ଟବେଙ୍ଗଲରୁ କାରଣ କ'ଣ ସାର୍?
ନେବାରିଂ, ଶୁଣ, ଆନ୍ଧ୍ରରୁ ଆସୁଛନ୍ତି, ତ ଅଲଗା ଷ୍ଟେଟ୍ରୁ ବି ପଳେଇ ଆସୁଛନ୍ତି, କାରଣ ଆମର ଓଡ଼ିଶାର ହେଲ୍ଥ ଡେଲିଭରିଟା ବେଟର୍ ଦେନ୍ ମୁଁ ଯାହା ଫିଲ୍ କରୁଛି।
ଓକେ, ପ୍ରକାଶିନୀ ଅଛନ୍ତି କେନ୍ଦ୍ରାପଡ଼ାରୁ। Good morning
Good morning KP ଆଉ ଗୁଡେ।
ଆଜ୍ଞା।
କାହିଁକି ଏତେ ମୁହଁ ଶୁଖି, ମୁହଁ ମନ ଦୁଃଖ?
ନା ନା, ମନ ଦୁଃଖ ନୁହେଁ, ଚା ପିଆ ହେଇନି ତ
ହଁ, ପଚାରନ୍ତୁ।
ଚିୟର ଅପ୍ ହେଇକି ଫୋନ୍ କରନ୍ତୁ ୟାର।
ସେଥିପାଇଁ। ସେ କଣ ହଉଛି କି ସ୍କିନ୍ ଡିଜିଜ୍ ହେଇଛି, ସାର୍ଙ୍କୁ ପଚାରିବି।
ଯାଦୁ କାଛୁ କୁଣ୍ଡିଆ।
ନାଇଁ, ଯାଦୁ ହେଇନି, କାଛୁ ନାହିଁ, ଗୋଲ ଗୋଲ ହେଇକି ହଉଛି, ବର୍ଷେ ହେଲାଣି, ଯେତେ ମେଡିସିନ ଖାଇଲେ ବି କମ ହଉନି।
ସୋରିଆସିସ୍ ସେଇଟା ଇଏ ରିଙ୍ଗ ୱାର୍ମ ଯାଦୁ।
ଆଜ୍ଞା ସାର୍,
ଆଚ୍ଛା,
ଶୁଣନ୍ତୁ, ଯେଉଁ ଗୋଲ ଗୋଲ ହେଇ ହେଉଛି ସେ ପ୍ରାୟ ଯାଦୁ ମୋତେ ଯାହା ଲାଗୁଛି, କାରଣ କ୍ଲିନିକାଲି ରେଜିଷ୍ଟେନ୍ସ ଟିନିଆ ଇନଫେକ୍ସନ୍ ଆମେ ବହୁତ ପେସେଣ୍ଟଙ୍କର ପାଉଛୁ, ଡେଲି 2-4ଟା କେସ୍ ମୁଁ ପାଏ।
ଆଜ୍ଞା।
ତେଣୁ ଏଇଟା ତୁମର ସେଇ ଅଞ୍ଚଳ, ଆମର କୋଷ୍ଟାଲ ବେଲ୍ଟରେ ଏଇଟା ଟିକେ ରୁହେ। ଆମେ ତାକୁ ମେଡ଼ିସିନ ଟିକେ ଲଙ୍ଗ ଟର୍ମ ଖାଇବାକୁ ପଡ଼ିବ, ଭଲ ହେଇଯିବ। ବହୁତ ପେସେଣ୍ଟଙ୍କର ଭଲ ହେଉଛି।
କଣ ମେଡିସିନଟା ଆପଣ କହୁନାହାନ୍ତି ଟିକେ।
ଆରେ ମୁଁ ଆପଣ ନ ଦେଖିଲେ ମୁଁ ଏଇଟା କ'ଣ ହେଇଛି କେମିତି ଜାଣିବି? ହେଲା, କହିଦେବି ସେଇଟା ସୋରିଆସିସ୍ ହେଇଥିବ।
ଆପଣ ତ ସ୍କିନ୍ ନ ଦେଖିକି କହିଦେବେ ତାପରେ ଚଳିବ ତ?
ମୁଁ ଡାଉଟ୍ କରୁଛି ଏଇଟା ଟିନିଆ ହେଇଥିବ, କିନ୍ତୁ ମେ ବି ସୋରିଆସିସ୍ ହେଇଥିବ। ଯେଉଁ ସାର୍ କହିଲେ, କେପି ସାର୍, ଯେ ଦଦ୍ରୁ ଯେଉଁଟାକୁ ଯାଦୁ ବୋଲି ଆମେ ଓଡ଼ିଆରେ କହୁ, ସେଇଟା ହେଇଥାଇପାରେ। ଟିନିଆ ତାକୁ ଇଂଲିଶରେ କୁହାଯାଉଛି, ହେଲା। କିନ୍ତୁ କେତେ ପ୍ରକାର ହେଇପାରେ।
ତେଣୁ ଡାକ୍ତରଙ୍କ ପାଖକୁ ଆସନ୍ତୁ।
ହଁ,
ତମେ କହ, ଏମିତି କେମିତି ମେଡ଼ିସିନଟା କହିଦେବି?
ଆଚ୍ଛା।
ଓକେ,
ଆପଣ ଆସିପାରନ୍ତି, ଯେହେତୁ କେନ୍ଦ୍ରାପଡ଼ାରୁ ଆପଣ ଭୁବନେଶ୍ୱର ଆରାମରେ ଆସିପାରିବେ।
ନାଇଁ, କେନ୍ଦ୍ରାପଡ଼ା ପ୍ରବଳ ପେସେଣ୍ଟ ମୋ ପାଖକୁ ଆସନ୍ତି।
ତେଣୁ ଆସନ୍ତୁ, ଦେଖା କରନ୍ତୁ ଏବଂ
ଆସନ୍ତୁ, ସୁସ୍ଥ ହେବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ଥରକରେ ଆସନ୍ତୁ, ଔଷଧ ହଁ
ଥରଟି ଆସନ୍ତୁ ନା, ଥରଟି ଆସନ୍ତୁ, ତାପରେ
ହଁ
ଥରଟିଏ ଆସନ୍ତୁ, ସବୁଦିନ ପାଇଁ ସୁସ୍ଥ ରୁହନ୍ତୁ।
ଦେଖନ୍ତୁ, ଆପଣମାନେ ସୁସ୍ଥ ହେବା ପାଇଁ ହିଁ ତ ଆମେ ସାର୍ଙ୍କୁ ଡାକିଛୁ ଏବଂ ସାର୍ଙ୍କୁ ନିମନ୍ତ୍ରଣ କରିବା ପାଇଁ ସାର୍ ଆସିଛନ୍ତି। ବାତ, ପିତ୍ତ, କଫ, ଯଦି ଏ ତିନୋଟି ରୋଗର ଠିକ୍ ଭାବେ ଉପଶମ ହେଇପାରେ ତାହେଲେ ଶରୀରକୁ କୌଣସି ପ୍ରକାର ରୋଗ ମାଡ଼ିବ ନାହିଁ।
କଫ
ଠିକ୍ ନା ଭୁଲ ସାର୍?
ନାଇଁ, ଏକଦମ ଠିକ।
କିନ୍ତୁ ସାର୍ ଏଇ ତିନିଟା ଯାକ ହିଁ ସବୁବେଳେ ମାଡ଼ି
ଆମେ ତ ଏଇ ତିନିଟି ରୋଗକୁ,
ନାଇଁ, ତିନିଟି ରୋଗ ନୁହଁ, ଏଇଟା ତିନିଟି ଦୋଷ।
ବସୁଛି।
ତିନିଟି ଦୋଷ।
ଦୋଷ, ହଁ ଦୋଷ।
ହଁ, ତେଣୁ ଇଏ ହେଉଛି, ଶୁଣନ୍ତୁ, ଆମର ଜଗତରେ ଯେମିତି ସୂର୍ଯ୍ୟ, ଚନ୍ଦ୍ର, ବାୟୁ ରହିଛି ପୃଥିବୀରେ, ସେଇଟା ତାର ରିପ୍ଲିକା ହେଉଛି ଆମ ବଡି ଭିତରେ ବାତ, ପିତ୍ତ, କଫ।
ଆଜ୍ଞା ଆଜ୍ଞା, ତାର ରେପ୍ଲିକା।
ହଁ ହଁ, ପିତ୍ତ ହେଉଛି ସୂର୍ଯ୍ୟଙ୍କର, କଫ ହେଉଛି ଚନ୍ଦ୍ରଙ୍କର, ଆଉ ବାତ ହେଉଛି ବାୟୁର ରିପ୍ଲିକା।
ଓକେ, ସୂର୍ଯ୍ୟ, ଚନ୍ଦ୍ର ଆଉ ବାୟୁ। ହୁଁ ହୁଁ
ମାନେ ଏଇ ପାଠ ବି ଆପଣଙ୍କୁ ପଢିବାକୁ,
ଯସ୍ୟ ହେବ ଜଗତେ ଯସ୍ୟ ହେବ ଜଗତେ ତସ୍ୟ ହେବ ଶରୀରେ।
ମାନେ ଆୟୁର୍ବେଦ ସହିତ ଆଧ୍ୟାତ୍ମିକ ଜିନିଷ ବି ପଢିବାକୁ ପଡେ।
ନାଇଁ, ଆଧ୍ୟାତ୍ମିକ ନୁହଁ ଏଇଟା। ଶୁଣନ୍ତୁ, ଏଇଟା ନେଚରରୁ ସୃଷ୍ଟି ହେଇଛି।
ହୁଁ
ଆୟୁର୍ବେଦ ଗୋଟେ ନ୍ୟାଚୁରାଲ ସାଇନ୍ସ।
ଏଇଟା ଗୋଟେ ସାଇକେଲ। ହଁ,
ଏବଂ ଦେଖନ୍ତୁ, ଏଇ ଯେ ସିଜନାଲ ସାଇକେଲ, ଆମର ବାତ ପିତ୍ତର ସାଇକେଲ ଅଛି।
ଆଚ୍ଛା,
ବାତ, ପିତ୍ତ, କଫ କେମିତି ବଢ଼ିବ, କେଉଁଟା ସଞ୍ଚୟ, ପ୍ରକୋପ, ପ୍ରସର ଅଛି। ତେଣୁ ଏଇଟା ଭାରି ଭାରି ସାଇଣ୍ଟିଫିକ୍। ତେଣୁ ବି ଦେଖନ୍ତୁ, 5000 ବର୍ଷ ପୂର୍ବରେ ୟାର ସୃଷ୍ଟି, ଏବେ ବି ୟାର ଇମ୍ପୋର୍ଟାନ୍ସ ବଢ଼ୁଛି ବରଂ କମୁନି।
ସାର୍, ଏଇ ଯେଉଁ ବାତ, ପିତ୍ତ, କଫ, ୟାକୁ କ୍ୟୁର କରିବା ପାଇଁ କ'ଣ କରିବା ଦରକାର? ସାଧାରଣ
ଶୁଣନ୍ତୁ, ବାତ ପିତ୍ତ,
ଗୋଟେ ସାଧାରଣ ମଣିଷ, ମାନେ
ଯଦି ସାଧାରଣ ମଣିଷ କ'ଣ କରିବା
ଶୁଣନ୍ତୁ,
ଇଚ୍ ଆଣ୍ଡ ଏଭ୍ରି ଲୋକ କରିପାରିବେ
ଦରକାର?
ସେଥିପାଇଁ ସିଜନାଲ ଶୋଧନ ଅଛି। କେଉଁ ଯୁଗରେ ଆମର ନାହିଁ କି ଯେ ଅଳେଇ ଖୁଆନ୍ତି ଗାଁରେ, ଯେଉଁ ପ୍ରୋସେସ୍, ତେଲ ମାଖିବ, ମକର ସଂକ୍ରାନ୍ତିରେ ତେଲ ମାଖିକି ଗାଧେଇବ, ଏଇ ଯେଉଁ ପରମ୍ପରା ରହିଛି, ସେଇଟା ହିଁ ଆମର ବାତ, ପିତ୍ତ, କଫକୁ ମାନେ ଦୂର
ଆଜ୍ଞା, ଦୂର କରେ। ଆଜି ତ
ତାକି ବଡି।
କରିଥାଏ।
ତେଲ କେହି ଲଗାଉନାହାନ୍ତି।
ତେଲ କେହି ଲଗାଉନାହାନ୍ତି, ତେଣୁ ଡିଜିଜ୍ ହେଉଛି, ବୁଢ଼ା ଦେଖାଯାଉଛନ୍ତି ଅଳ୍ପ ବୟସରେ, ହେଲା।
See, so oil massage is must.
Sir, ଟିକେ ଆପଣଙ୍କ ବିଷୟରେ, ଆପଣ ଭାଇ ଭଉଣୀ କେତେ ଜଣ ତାହେଲେ?
ହଁ, ମୋର ଗୋଟିଏ ଭାଇ, ଗୋଟିଏ ଭଉଣୀ, ଆଉ ମୁଁ ଫାଷ୍ଟ।
ଆପଣ କେତେ ନମ୍ବର?
ଫାଷ୍ଟ।
ଅନ୍ୟମାନେ ମଧ୍ୟ ଡକ୍ଟର ହେଲେ?
ନା, ମୋର ସାନ ଭାଇ ବିଜନେସ୍ କରୁଛି, ଭଉଣୀ ମ୍ୟାରେଜ୍ କରିଯାଇଛି।
ସାର୍, ଆପଣ ଯେହେତୁ ଆୟୁର୍ବେଦ ଡକ୍ଟର ହେଲେ, ଯୋଉ ଜେଜେବାପାଙ୍କ ଠାରୁ ଆପଣ ଦେଖୁଥିଲେ, ତାଙ୍କର କୌଣସି ଟ୍ରିଟମେଣ୍ଟ ବା ତାଙ୍କର କୌଣସି ଔଷଧକୁ ଆପଣ
ହଁ, ମୁଁ ଆପଣେଇଛି, ବହୁତ ବହୁତ ଆପଣେଇଛି।
ସକ୍ସେସ୍ ହେଇଛନ୍ତି ସେମିତି କିଛି କେସ୍ ଯଦି ସେୟାର କରିବା ଆମେ?
ସକ୍ସେସ୍ ହେଉଛି, ହଁ। ତାଙ୍କର ଗୋଟେ ସିଏ ରୁମାଟଏଡ୍ ଆର୍ଥ୍ରାଇଟିସରେ ଗୋଟେ ମେଡ଼ିସିନ ଦେଉଥିଲେ, ସଞ୍ଜୀବନୀ ବଟି, ସେଇଟା ମୁଁ ଏବେ ବି ଦିଏ, ହେଲା।
ସେଇଟା ମାନେ ଲୋକଙ୍କର ସେଇଟା
ତାଙ୍କର ହଁ, ଏବେ ବି ମୁଁ ଦିଏ ପ୍ରବଳ। ମୁଁ ହେଉଛି ସଞ୍ଜୀବନୀ ବଟି ପ୍ରାୟ ଆମ ହସ୍ପିଟାଲରେ ମୁଁ ହିଁ ଲେଖେ। ସେଇଟା ମୋ ଜେଜେବାପା ଲେଖୁଥିଲେ ଆର୍ଥ୍ରାଇଟିସରେ, ମାନେ କରୁଥିଲେ ତିଆରି। ଏମିତି ବହୁତ ଗୁଡ଼ା ଆମର କିଛି ଯୋଗ ରହିଛି ଯେଉଁଟାକି ଆମର ପର୍ସନାଲ, ସେଗୁଡ଼ା କି ମୁଁ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି ନିଜେ ତିଆରି କରି ସେଗୁଡ଼ା କରୁଥିଲି, କିନ୍ତୁ ଏବେ ତ ଆଉ ସମ୍ଭବ ନାହିଁ, ସମୟ ନାହିଁ। ହେଲା,
ସାର୍, ବର୍ତ୍ତମାନ କିନ୍ତୁ ଆୟୁର୍ବେଦିକ ମେଡିସିନ ବି ମେଡିକାଲ କ୍ଲିନିକରେ ମିଳୁଛି, ମେଡିକାଲ ଷ୍ଟୋର୍ସରେ ମିଳୁଛି ଏବଂ
ମିଳୁଛି। ଆମର ଭାରି ଏଫେକ୍ଟିଭ। ଶୁଣନ୍ତୁ, କେଉଁ କେଉଁ ଯେଉଁ grey area of the allopathic, ବୁଝିପାରିଲେ, ସେଇଗୁଡ଼ାରେ ଆମେ ଏବେ ରିଭର୍ସ ବାୟୋଲୋଜି ଉପରେ କାମ କରୁଛୁ। ମାନେ ଗୋଟିଏ ଏଣ୍ଡ ଷ୍ଟେଜ୍ ଡିଜିଜ୍ ହେଇଛି, ସେ ପୁଣି ଫେରି ଆସିବ କେମିତି ସେ ନର୍ମାଲ। ଡାଇବେଟିସ୍ ହେଇଛି ଜଣକୁ, ରିଭର୍ସ କେମିତି ହେବ, ରିମିସନ୍ ଅଫ୍ ଡାଇବେଟିସ୍, ତା ଉପରେ ମୁଁ କାମ କରୁଛି। ରିଭର୍ସ ବାୟୋଲୋଜି ତାକୁ କହନ୍ତି। ତା ଉପରେ ମୁଁ କରୁଛି ଏବଂ ସକ୍ସେସ୍ ବି ହେଉଛି। ମନେକର ଆପଣ ଡାଇବେଟିସ୍ ହେଲେ ତୁମର ମିଥ୍ କ'ଣ ଯେ ଆମର ସାରା ଜୀବନ ଔଷଧ ଖାଇବାକୁ ପଡ଼ିବ। କିନ୍ତୁ ବଟ୍ we correct diabetes ମୁଁ କରିଛି, that is published now, under publication.
ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ଆଉ ବ୍ଲଡ ପ୍ରେସର।
ଡାଇବେଟିସ୍। ଶୁଣ, ସିରୋସିସ୍ ଲୋକ କହନ୍ତି ଭଲ। ମୁଁ ଯେତେବେଳେ ଗୋଟେ ପେପରରେ ବାହାର କରିଦେଲି, ଟିକି ସମାଜ ପେପରରେ, ମୋତେ ଆମ ଇନଷ୍ଟିଚ୍ୟୁଟକୁ ଆସିଗଲା ରିଟିନ୍ ଯେ ମାନେ ହଁ, ପ୍ରୁଫ୍ ଦିଅ, ଇଏ ଦିଅ, ଦୁନିଆ କଥା ହେଲା।
Proof ଦିଅ।
କିନ୍ତୁ ମୁଁ ପ୍ରୁଫ୍ କରି ଦେଖେଇଦେଲି, ଫାଇବ୍ରୋସ୍କାନ କରି ପେସେଣ୍ଟଙ୍କର ରିଭର୍ସ ହେଉଛି ସିରୋସିସ୍। ହେଲା।
ତ curable?
ଯେ ହଁ।
Can be curable?
Can be curable, ହେଲା। ମୁଁ କରି ପବ୍ଲିଶ ବି କଲି ବଡ଼ ଇଣ୍ଟରନ୍ୟାସନାଲ ଜର୍ନାଲ, ହେଲା।
ବିଲକୁଲ ସାର୍, କଂଗ୍ରାଚୁଲେସନ ସାର୍, ସେଥିପାଇଁ ଆମେ ତାଳି ଦେଉଛୁ।
ହେଲା। ତେଣୁ ଏଇ ହେଉଛି କଥା, ଆମେ ଯଦି ପେସେଣ୍ଟକୁ ଲଗନ କରି ଲାଗିବୁ ଏବଂ ପେସେଣ୍ଟ ଆମ ପ୍ରତି କୋଅପରେଟିଭ ହେବ, we can do wonders. Ayurvedic has a wonders. ହେଲା।
ଲାଉ କେହି ପିଉନଥିଲେ, କେହି ଖାଉନଥିଲେ, ଦେଖନ୍ତୁ ଜଣେ ବାବା କହିଲେ ଯେ ଲାଉ ସମସ୍ତେ
Aloe vera juice, ଆଲୋଭେରା ଜୁସ୍, ଲାଉ ଜୁସ୍, ସବୁ ଜୁସ୍ ପିଅନ୍ତୁ, ବଟ୍ ପିଅନ୍ତୁ ଭଲ ଦେହ ପାଇଁ। ପ୍ରତିମା ଅଛନ୍ତି ପାରାଦୀପରୁ।
Good morning.
ଆଜ୍ଞା ସାର୍।
ଆଜ୍ଞା।
ପଚାରନ୍ତୁ।
ଆଜ୍ଞା, ମୋ ଦେହଟା ମାନେ ଖରାପ ରହୁଛି, ଯୋଉ ଇଏ ମାସକୁ ମାସ ଯୋଉ 54 ବର୍ଷ ମତେ ଋତୁସ୍ରାବଟା ହଉଛି ମାସକୁ ମାସ ହେଇକି, ମାନେ ବହୁତ ବ୍ଲିଡିଂ ହଉଛି, ତାପରେ ଦେହ ହାତ ସବୁ ଫୁଲି ଯାଉଛି।
ଶୁଣନ୍ତୁ, ସେଟା ଏନିମିଆ ପାଇଁ ଫୁଲି ଯାଉଛି। ଆପଣ ବ୍ଲଡ଼ ତାକୁ ହେମୋଗ୍ଲୋବିନ୍ କରନ୍ତୁ, ପ୍ରୋଟିନ୍ ଡାଏଟ୍ ଟିକେ ଖାଆନ୍ତୁ, ସିଏ ବନ୍ଦ ହେଇଯିବ ଏବେ। ତେଣୁ ବନ୍ଦ ସମୟରେ ଟିକେ ବ୍ଲିଡ଼ିଂ ହୁଏ, ତେଣୁ ତାକୁ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ଆମେ ବି କରୁ ଆୟୁର୍ବେଦିକ ମେଥଡ଼ରେ। M2 tone, ଅଶୋକାରିଷ୍ଟ ଖାଆନ୍ତୁ ଟିକେ, ହେଲା। ଅଶୋକାରିଷ୍ଟ ସବୁ ବଜାରରେ ମିଳେ, ହେଲା, ଆପଣମାନେ ବି ଜାଣନ୍ତି। ଅଶୋକାରିଷ୍ଟ ଖାଆନ୍ତୁ ଟିକେ, ଆଉ M2 tone tablet ବି ଆମେ ବିଶେଷ କରି ଦେଉ। ଆଉ ଏନିମିଆ କରେକ୍ସନ୍ ପାଇଁ ଆପଣ ଧାତ୍ରୀ ଲୌହ ଆମର ରିସର୍ଚ୍ଚ ହେଇଛି ଏନିମିଆ ପାଇଁ, ସେଇଟା ଟିକେ ଖାଆନ୍ତୁ ଆଉ ଟିକେ କ୍ଷୀର ପିଅନ୍ତୁ, ଆଉ ତାହେଲେ ସେ ଠିକ୍ ହେଇଯିବ। ନହେଲେ କେବେ ଦେଖେଇ ଦିଅନ୍ତୁ, ଡାକ୍ତରଙ୍କୁ ଦେଖେଇ ଦିଅନ୍ତୁ। ମୁହଁ ଫୁହଁ ଗୋଡ଼ ଫୁଲିଗଲାଣି ମାନେ ଆପଣ ହେମୋଗ୍ଲୋବିନ୍ ବହୁତ ଡାଉନ୍ ହେଇଗଲାଣି, ହେଲା। ଦେଖିବେ ହେମୋଗ୍ଲୋବିନ୍ ଯଦି 6 ତଳକୁ ରହିବ, ବ୍ଲଡ଼ ନେବା ପାଇଁ ପଡ଼ିବ। ସବୁ ଆପଣ ଡକ୍ଟର ଟିକେ ଦେଖାନ୍ତୁ।
ଟିକେ ଡକ୍ଟର ଦେଖାନ୍ତୁ। ଡକ୍ଟର ଦେଖାନ୍ତୁ ଏବଂ ଆପଣଙ୍କ ନିକଟସ୍ଥ ଅଞ୍ଚଳରେ ଦେଖାନ୍ତୁ, ଏତେ ଦୂରକୁ ନ ଆସି ପାରୁଛନ୍ତି ଯଦି।
ହଁ, ପିଏଚସିରେ ଦେଖାନ୍ତୁ, ପିଏଚସି ଫେସିଲିଟି ଅଛି ଆମର ଏବେ। ପିଏଚସିରେ ବି ଆୟୁର୍ବେଦିକ ଡକ୍ଟର ବି ଆଭେଲେବୁଲ ରହିଲେଣି।
ପାରାଦୀପରେ ମାନେ ତ ଥିବ ହିଁ ନିଶ୍ଚୟ।
ନା, ଆମର ଏବେ ଆୟୁଷ ସବୁ, ଇଭିନ୍ ଏମ୍ସରେ ବି ଆମର ଆୟୁଷ ଡକ୍ଟର ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆୟୁର୍ବେଦିକ ଡକ୍ଟର ରହିଲେଣି।
ବିନାୟକ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ଆଜ୍ଞା, ଡକ୍ଟର ପଣ୍ଡା।
ଆଜ୍ଞା, ନମସ୍କାର।
ନମସ୍କାର। ଖୁସି ଲାଗୁଛି ଯେ ମାନେ ଆପଣଙ୍କୁ ଆଜି ଦେଖୁଛି ମୁଁ ଟିଭି ପର୍ଦ୍ଦାରେ ଏବଂ ବଢିଆ ମୂଳରୁ ଶୁଣୁଛି। ଆଉ ଆପଣ ତ କହିଥିଲେ, କିନ୍ତୁ ପୁଅ ଆମର ଦେଖିଲା ୟୁଟ୍ୟୁବରେ ଆଜି ଆପଣଙ୍କର ଅଛି, ତେଣୁ ପ୍ରଥମରୁ ବସିଛି।
ବାহ ବାହ।
ଆଉ ହଁ, ତେଣୁ ଗୋଟିଏ ମୋର ପ୍ରଶ୍ନ, ଆମର ହଠାତ୍ ଗୋଟେ କଣ ହେଇଗଲେ, ରୋଗ କଣ ଗୋଟେ ଆମେ ହେଲେ, ଆମେ ଆୟୁର୍ବେଦିକ ଆଡକୁ ମନ ଟା ଦେଇ ଆଗ ଏଲୋପାଥିକ ଆଡକୁ ଯାଉଛେ ଆମେ।
ଦେଖନ୍ତୁ, ଯଦି ଗୋଟେ ହଠାତ୍ ଉପରେ ରୋଗ ହେଇଗଲା, ମନେକର ସେଟା ଲାଇଫ୍ ଆଣ୍ଡ ଡେଥ୍ ଉପରେ ରହିଲା, ତେଣୁ ସେତେବେଳକୁ ଆପଣ ଏଲୋପାଥିକର ଆଶ୍ରା ନେବେ, କାହିଁକି ତାଙ୍କର ଲାଇଫ୍ ସପୋର୍ଟ ମ୍ୟାନେଜମେଣ୍ଟ ଅଛି, ଯେଉଁଟାକି ଆମର ଆୟୁର୍ବେଦିକରେ ନାହିଁ।
ଆଉ ଏଇଟା ଆପଣ ଆକ୍ସେପ୍ଟ ବି କରୁଛନ୍ତି ଯଦି ଗୋଟେ
ଆକ୍ସେପ୍ଟ କରୁଛୁ, କାରଣ ନାହିଁ, ଯେଉଁଟା ନାହିଁ ଆମର ସେଟା ଡେଭଲପ୍ ଯେଉଁ ହେଇନି କିମ୍ବା ଆମେ ତାକୁ ବି ଆପଣାଉନୁ।
ଆପଣ
ମନେକର ଆଇସିୟୁ, ମୁଁ ବହୁତ ଥର କହିଲିଣି ଆମ ହସ୍ପିଟାଲରେ ଆଇସିୟୁ ରଖ, ସେମି ଆଇସିୟୁ ବନାଅ, କିନ୍ତୁ ବନଉନାହାନ୍ତି କି କରୁନାହାନ୍ତି। ସେଟା ହୁଏତ ପରେ ହେବ, କିନ୍ତୁ ଆମର ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଯେଉଁ ଆୟୁର୍ବେଦିକ ହୋଇଛି ନ୍ୟୁ ଦିଲ୍ଲୀରେ, ସେଠି ସବୁ ଫେସିଲିଟି ଅଛି। ସେଠି 10ଟା ଆଇସିୟୁ ଅଛି, ହେଲା, ସେଠି ସିଟି ସ୍କାନ୍, ଏମ୍ଆର୍ଆଇ ଅଛି, ସବୁ ଅଛି, ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍। ସେଗୁଡ଼ା ବି ଆସ୍ତେ ଆସ୍ତେ ସରକାର ସେଇଟା ଗୋଟେ ଏକ୍ସପେରିମେଣ୍ଟାଲ ମଡ଼େଲରେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ କରିଛନ୍ତି। ହୁଏତ ଆମର ତାଙ୍କର ଏମର୍ଜେନ୍ସି ଡିପାର୍ଟମେଣ୍ଟ ଅଛି, 24 ଆୱାର ଏମର୍ଜେନ୍ସି ଅଛି। ସେଗୁଡ଼ା ଆସ୍ତେ ଆସ୍ତେ ହୁଏତ ଆମେ ସେଟା ଇଣ୍ଟିଗ୍ରେଟେଡ୍, କାରଣ ଚାଇନାରେ ଦେଖନ୍ତୁ ଇଣ୍ଟିଗ୍ରେଟେଡ୍ ଆପ୍ରୋଚ୍ ଚାଲିଛି, ହେଲା, ସବୁ ହସ୍ପିଟାଲ ସେମିତି କିଛି ତାଙ୍କର ନାହିଁ ଯେ ଆୟୁର୍ବେଦିକ ଏଲୋପାଥି ସେପାରେଟ୍ ନାହିଁ, ଗୋଟିଏ ଜାଗାରେ ସମସ୍ତେ ସବୁ ଟ୍ରିଟମେଣ୍ଟ ହେବ।
ସବୁ ଟ୍ରିଟମେଣ୍ଟ ହେବ।
ହଁ, ହେଲା, ତାଙ୍କର ଫିଲିଙ୍ଗସ୍ ବି ନାହିଁ ଆମେରିକା ନା ଚାଇନାରେ।
ତ that two ଭଲ।
ଆଜ୍ଞା,
ତେଣୁ ସେଇ ଚାଇନା ମଡେଲ୍ସଟା ଇଣ୍ଡିଆ ଏବେ ଆଡପ୍ଟ କରିବା ପାଇଁ ଚାହୁଁଛନ୍ତି ମୋଦି ସରକାର।
ବିଲକୁଲ। ଚାଇନା ମଡେଲ ଆକ୍ସେପ୍ଟ କରୁ, କିନ୍ତୁ କରୋନା ଆକ୍ସେପ୍ଟ ନ କରୁ।
ତ
Thank you Vinayak sir, ନମସ୍କାର। ଫୋନ୍ କରିଥିଲେ। ସେ ଜଣେ ବରିଷ୍ଠ ଅଭିନେତା ଏବଂ ଆପଣମାନେ ତାଙ୍କୁ ବହୁତ ଭଲ ଭାବେ ଟେଲିଭିଜନ ସ୍କ୍ରିନ୍ରେ ଦେଖିଛନ୍ତି, ଚିହ୍ନିଛନ୍ତି ମଧ୍ୟ, ଆୱାଜରୁ ଆପଣମାନେ ବୁଝିପାରିଥିବେ। ତେବେ ସାର୍, ଏଇ ଯେଉଁ ବର୍ତ୍ତମାନ କରୋନାକୁ ଆପଣ ପଡ଼ୋଶୀ,
ସେ ମୋ ପଡ଼ିଶା, ସେ ମୋ ପଡ଼ିଶା।
ସାର୍, ଏଇ ତ ମ୍ୟାଲେରିଆ ଉପରେ କଲେ, ତାପରେ ଲିଭର ଆଡ଼କୁ କେମିତି ଆସିଲେ, କିଡନୀ ଆଉ ଲିଭର?
ଶୁଣନ୍ତୁ, ମୁଁ ଯେତେବେଳେ ଶୁଣ, ମୁଁ ଆମର ଯେଉଁ ହେଇଥିଲା, ମୁଁ ସବୁବେଳେ ଚାହେଁ ଯେ ମୋର ଗୋଟେ ନେଚର, ଇନହେରେଣ୍ଟ ନେଚର ଯେ ଯେଉଁଠିକି ଯିବି ହାଇ ଲେବୁଲ୍, ମାନେ ଫାଷ୍ଟ ରହିବି। ଆଉ ମୁଁ ଆମର ଯେଉଁ ବେଚ୍ର ଇଏରେ, ହଁ,
ନହେଲେ ବାୟୋଲୋଜିରେ 90% ରଖିନଥାନ୍ତେ, ନହେଲେ ବାୟୋଲୋଜିରେ 90% ରଖିନଥାନ୍ତେ ଆପଣ।
ବାୟୋଲୋଜିରେ 90।
ତାପରେ ମୁଁ ଫାଷ୍ଟ ହେବାର, ହଁ, ତାପରେ ମୁଁ ଭାବିଲି ଯେ ମୁଁ ଯେମିତି ଫାଷ୍ଟ ରହିବି। ଆମର ଯେଉଁ ପରୀକ୍ଷା ହେଇଥିଲା ଆମ ବେଳେ, ସେଥିରେ ବି ମୁଁ ହାଏଷ୍ଟ ନମ୍ବର ଫାଷ୍ଟ ହେଇଥିଲି। ତେଣୁ ମୁଁ ସେଇ ଫାଷ୍ଟଟାକୁ ପୋଜେସ୍ କରିବା ପାଇଁ ସବୁବେଳେ ଚାହେଁ।
ଓକେ,
ତାପରେ ମୋତେ ଯେତେବେଳେ ଲିଭର ଇନଷ୍ଟିଚ୍ୟୁଟ୍ରେ ଟ୍ରାନ୍ସଫର ହେଲା, ଏବଂ ଦେଖିବେ ଲିଭର ଡିଜିଜ୍ର ଇଣ୍ଟରଭେନସନ୍ ପ୍ରାୟ ଆୟୁର୍ବେଦିକ। ଆପଣ ଯେଉଁ ଏଲୋପାଥିକ୍ ଡକ୍ଟର ପାଖକୁ ଯାଆନ୍ତୁ, 20 ବର୍ଷ 30 ବର୍ଷ ତଳେ ବି ସିଏ ବି ଲିଭ୍ 52 ଲେଖିବେ, ହେଲା, ସବୁ ଲିଭ୍ 52।
yes.
ଏବେ ତାଙ୍କର ଔଷଧ ବାହାରିଗଲାଣି, କିନ୍ତୁ ତଥାପି ବହୁତ ଡକ୍ଟର ଲିଭ୍ 52 ଲେଖନ୍ତି, ହେଲା, ଚାଲେ। କିନ୍ତୁ ଲିଭର ପ୍ରଡ଼କ୍ଟରେ ବହୁତ ଷ୍ଟ୍ରେଙ୍ଗଥ ଅଛି। ମୁଁ ବି ଦେଖେ, ମୁଁ ସେତେବେଳେ ବହୁତ ଆଗରୁ ଲିଭରରେ କାମ କରୁଥିଲି କଲିକତାରେ ଥିଲାବେଳେ ବି, ଯଦି ବା ସେଠି ଆମର ଡାଇବେଟିସ୍ ଇନଷ୍ଟିଚ୍ୟୁଟ୍ଟା ଥିଲା, ମେଟାବଲିକ୍ ଡିଜିଜ୍। କିନ୍ତୁ ମୁଁ ଯେତେବେଳେ ଲିଭର ଇନଷ୍ଟିଚ୍ୟୁଟ୍କୁ ଆସିଲି, ସେତେବେଳେ ମୁଁ ଫୋକସ୍ କଲି ଲିଭରକୁ କେମିତି, କାରଣ ଜଣେ ଇନଷ୍ଟିଚ୍ୟୁଟ୍ରେ ଆମକୁ କାମ କରିବାକୁ ପଡ଼ିବ। ଯେତେବେଳେ ଆମ ଇନଷ୍ଟିଚ୍ୟୁଟ୍ଟା ଭୁବନେଶ୍ୱର ଲିଭରରେ ଡିଜିଗ୍ନେଟ୍ ହେଇଗଲା, ତେଣୁ ମୁଁ ଚାହିଁଲି ଲିଭରକୁ ଫୋକସ୍ କଲି। ମୁଁ ବହୁତ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ କନଫରେନ୍ସ, ଏବେ ବି ମୋର 20ରୁ 23 ତାରିଖ ଦିନ ଗୋଟେ କନଫରେନ୍ସ ଅଛି ଲିଭର ଉପରେ, ଯେଉଁଟାକି ମୁଁ alcoholic liver disease, alcoholic liver disease ଉପରେ ମୋର ଅଛି ଗୋଟେ ପୋଷ୍ଟଟା।
Sir, liver ଆଉ kidney diseases ସାର୍ କ୍ୟୁର ହେବା ପାଇଁ, ମାନେ ସାଧାରଣ ଆଜି ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ଲିଭର ଆଣ୍ଡ କିଡନୀ ଡିଜିଜେସ୍ ନ ହେବା ପାଇଁ କ'ଣ କରିବା ଦରକାର?
ଶୁଣନ୍ତୁ, ଲିଭର କିଡନୀ ଡିଜିଜ୍ ନ ହେବା, ଖାଦ୍ୟପେୟ, ବଡି ୱେଟ୍।
ଖାଦ୍ୟପେୟର ଅଭ୍ୟାସ ଟିକେ।
ବର୍ତ୍ତମାନ ଲାଇଫ ସାଇକେଲଟା ପୁରା ଓଲଟା ହେଇଗଲାଣି।
ହଁ, ଶୁଣନ୍ତୁ, ବଡି ୱେଟ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ସ୍ଲିମ୍ ଅଛନ୍ତି, ସେଇଭଳିଆ ରହିବାକୁ ପଡ଼ିବ। ସେଣ୍ଟ୍ରାଲ ଓବେସିଟି, ଶୁଣନ୍ତୁ, ସେଣ୍ଟ୍ରାଲ ଓବେସିଟି,
ମୁଁ ସ୍ଲିମ୍ ଅଛି
ବେଲି।
ଆଜ୍ଞା।
ବେଲି ନଥିବା ଦରକାର। ଦଣ୍ଡ ଫଣ୍ଡ ମାରିବେ, ୱାକିଂ କରିବେ ଡେଲି। ଯଦି ଆପଣ ଗୋଟେ ବ୍ୟାଣ୍ଡ ଲଗାଇ ଡେଲି ୱାକିଂ କରୁଛନ୍ତି, that awareness should be raise.
ଓକେ,
ଆମେ କିଛି ଫିଜିକାଲ ଲେବର କରିବା ଦରକାର, ଯେଉଁଠିକି ଆମର ମେଟାବଲିକ୍ ଠିକ୍ ରହିବ। ଆଉ ସେକେଣ୍ଡ ହେଉଛି ପେଷ୍ଟିସାଇଡ୍।
ସାର୍,
ଦେଖିବେ ଆପଣ ବରଗଡ଼ ସାଇଡ଼୍ରେ, ଆଠଗଡ଼ରେ ବହୁତ କିଡନୀ ଡିଜିଜ୍।
ତାର କାରଣ କ'ଣ?
ତାର କାରଣ ହେଉଛି ପେଷ୍ଟିସାଇଡ୍ସ, ହେଲା।
ସାର୍, ଆଜିକାଲି ତ ଏଇଟାକୁ ଆଭଏଡ୍ କରିହେବନି, କାହିଁକିନା ପ୍ରତ୍ୟେକ ଖାଦ୍ୟରେ ପେଷ୍ଟିସାଇଡ୍, କଲର ଦିଆ ଫଳ ପରିବା ଆମେ ଖାଉଛେ।
ହଁ, ଶୁଣନ୍ତୁ, ପେଷ୍ଟିସାଇଡ୍ସ ହେଲେ ବି ଆମେ ଏୱାର କରିବା, ପାଣିରେ ତାକୁ ଟିକେ କିଛି ସମୟ ବୁଡ଼େଇକି ରଖିବା,
ଓକେ,
ଓକେ,
ହେଲା, ସେଇ ଜିନିଷ ଗୁଡ଼ା ଟିକେ ଆମେ କରିବା।
ଗରମ ପାଣିରେ ଟିକେ ବୁଡ଼େଇକି କିଛି ସମୟ ରଖିବା।
ନାଇଁ, ଗରମ ପାଣି ନୁହଁ, ଥଣ୍ଡା ପାଣିରେ ବୁଡ଼ା। କିଛି ସମୟ ବୁଡ଼େଇଲେ ସିଏ ସେଇଟା ଆବଜର୍ଭ କରିଯିବ, ପାଣିକୁ ପଳେଇବ।
ହଁ ହଁ,
କିମ୍ବା ତାକୁ ବଏଲ୍ କରିବା, ଏଇସବୁ ଜିନିଷ ଟିକେ ଆମେ କରିବା।
ମାନେ ଖାଲି ଟ୍ୟାପ୍ରେ ଏମିତି ପରିବା ନ ଧୋଇକି ତାକୁ କିଛି ସମୟ ବୁଡ଼େଇକି ରଖନ୍ତୁ, ତାପରେ ବାହାର କରିକି ତାପରେ କାଟନ୍ତୁ।
ହଁ, ତାର ସେଇଟା ପେଷ୍ଟିସାଇଡ୍ ଜିନିଷଟା ତାପରେ ଏୱାର କରିବା କୃଷକମାନଙ୍କୁ ଯେ ତୁମେ ପେଷ୍ଟିସାଇଡ୍ କମ୍ ବା ନ୍ୟାଚୁରାଲ ପେଷ୍ଟିସାଇଡ୍ସ, ନିମ୍ବର ଯେଉଁ ଆମେ ବାହାରିଲାଣି ବହୁତ ପ୍ରକାର, ସେଗୁଡ଼ା ୟୁଜ୍, ଫର୍ଟିଲାଇଜର କମ୍ ୟୁଜ୍ କର, ନ୍ୟାଚୁରାଲ ବାୟୋ କର, ହେଲା, ବାୟୋ ଫର୍ଟିଲାଇଜର ୟୁଜ୍ କର, ବାୟୋ ପେଷ୍ଟିସାଇଡ୍ସ ୟୁଜ୍ କର।
ବହୁତ ପ୍ରକାର ବାହାରିଲାଣି
ସେସବୁ ଜିନିଷରେ ଆମେ ଏୱାର ଟିକେ କରିବା ସେ ଜାଗାରେ। ମୋର ସେଇଟା ଭାରି ଇଚ୍ଛା ଅଛି, ବରଗଡ଼ ଯାଇକି ମୁଁ ଯିବି, ମୁଁ ଚାନ୍ସ ପାଇଯିବି, ଯେମିତି ଆପଣଙ୍କ ଚାନ୍ସଟା ମୁଁ ପାଇଲି ଆପେ ଆପେ।
ଟିକେ ଲୋକଙ୍କୁ ଶିଖେଇବା ପାଇଁ। ଆଜ୍ଞା,
ମୁଁ ବି ମୋର ମନ ବହୁତ, ମୁଁ ଆଠଗଡ଼ରେ ଏଇସବୁ ଜାଗାରେ ଯେଉଁଠି ବହୁତ କିଡନୀ ଡିଜିଜ୍।
ମୁଁ ଭାବୁଛି ଯଦି ଶୁଣୁଥିବେ ଏବେ ଆଠଗଡ଼ ଲୋକ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ
ଆଠଗଡ଼, ବରଗଡ଼, ଏ ଭାଇ ସେଇଠି ନିଅନ୍ତୁ ସାର୍ଙ୍କୁ ଏବଂ
ଡାକନ୍ତୁ।
ହଁ, ତ ନା, ମୁଁ ଯିବି ବି ନିଶ୍ଚୟ, ମୁଁ ଚେଷ୍ଟା ଚଲେଇଛି, ମୁଁ ନିହାତି ଯିବି, ସେ ଜାଗା ଟଚ୍ କରିବି ଏବଂ ସେଠି ମିଟିଂ କରେଇବି, ସେଇଟା ମୋର ଅଛି ପ୍ଲାନ୍।
ସାର୍ ଆପଣଙ୍କୁ ଶିଖେଇବେ ନିହାତି ଭାବେ। ବର୍ତ୍ତମାନ ଯେଉଁ ବାରିପଦା କଥା କହୁଥିଲେ ସେଇ ତା ଉପରେ ପଚାରିବି, କିନ୍ତୁ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ହ୍ୟାଲୋ,
ହ୍ୟାଲୋ।
ଋଷିକେଶ ଭାଇ, ଆପଣ ଯାଜପୁରରୁ?
ଆଜ୍ଞା। ଭାଇ ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ଭାଇ ନମସ୍କାର।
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 ସାର୍ଙ୍କୁ ମୋର ନମସ୍କାର।
ନମସ୍କାର। ମୁଁ
ହଁ, ହ୍ୟାଲୋ।
କୁହନ୍ତୁ।
ଆଜ୍ଞା, ପଚାରନ୍ତୁ।
ପଚାରନ୍ତୁ।
ହଁ, ମୁଁ ସାର୍, ମୋର 10 ବର୍ଷ ଉପରେ ହେଲାଣି ସୋରିଆସିସ୍।
ସୋରିଆସିସ୍,
ହଁ, ଆଉ ମୁଁ ପତଞ୍ଜଳି ଷ୍ଟୋରରୁ 7-8 ବର୍ଷ ହେଲା ମେଡ଼ିସିନ ଖାଉଛି, କମିଯାଉଛି, କିନ୍ତୁ ତାପରେ ଫେର ବାହାରୁଛି।
ଆସୁନାହାନ୍ତି, ଆମେ ଟ୍ରିଟମେଣ୍ଟ କରୁ। ଶୁଣନ୍ତୁ, ଆମେ ଆସନ୍ତୁ, ସେ ବମନ କରେଇବୁ, ପଞ୍ଚକର୍ମ କରିବୁ, ବାନ୍ତି କରେଇବୁ, ଆପଣଙ୍କୁ ଆଡ଼ମିସନ୍ କରିବୁ, ଘିଅ ଖୁଏଇକି ବାନ୍ତି କରେଇବୁ।
ଆଜ୍ଞା।
ଆମର ପଞ୍ଚକର୍ମ ସ୍ପେଶାଲିଷ୍ଟ ଅଛନ୍ତି, ଆଡ଼ମିସନ୍ କରିକି ଆମେ ଟ୍ରିଟମେଣ୍ଟ କରିବୁ, ପଳେଇଯିବ।
ଆଜ୍ଞା।
ଆପଣ ଆସନ୍ତୁ, ଡାକ୍ତରଙ୍କ ପାଖକୁ ଆସନ୍ତୁ, ଟ୍ରିଟମେଣ୍ଟ ହେଇପାରିବେ।
ପଞ୍ଚକର୍ମ ଟ୍ରିଟମେଣ୍ଟ କରିବୁ ଆପଣଙ୍କୁ, ଆସନ୍ତୁ।
ଅନୁଗୁଳରୁ କବିତା ଅଛନ୍ତି। Good morning.
ହଁ ସାର୍, ନମସ୍କାର।
ଭାଇ, କବିତା କ'ଣ?
ଆପଣ ନା କବିତା?
ନାଇଁ, ମୁଁ ନିଜେ ତାଙ୍କ ସ୍ୱାମୀ କହୁଛି।
ଆଚ୍ଛା,
ଆଚ୍ଛା,
କୁହ କୁହ।
ଓକେ, ନିଜେ ତାଙ୍କ ସ୍ୱାମୀ।
ପଚାରନ୍ତୁ, କ'ଣ ପଚାରିବେ?
ସାର୍, ମୋର IBS ଟା ଅଛି ଆଗରୁ, କିନ୍ତୁ ଏବେ ବର୍ଷେ ହେଲା ପୁରା ଠିକ୍ ଥିଲା। ଏବେ ଏଇ ବାଁ ସାଇଡ୍ ପେଟଟା ଟିକେ ଅନଇଜି ଲାଗୁଛି, କୋଉଠି ଦରଜ ଫରଜ ନାହିଁ, କିଛି ନାହିଁ, ଝାଡ଼ା ଫାଡ଼ା ସବୁ କ୍ଲିୟର ରହୁଛି, କିନ୍ତୁ କ'ଣ ତା ପାଇଁ କରାଯିବ?
ଶୁଣନ୍ତୁ, ଆମର IBS ପାଇଁ ସ୍ପେଶାଲି IBS, ଆୟୁର୍ବେଦରେ ଗ୍ରହଣୀ ରୋଗ କୁହାଯାଏ, ସେଇଥିପାଇଁ ଆମର ତିନି ଜଣ ସାଇଣ୍ଟିଷ୍ଟ, ତିନିଟା ପ୍ରୋଜେକ୍ଟ ଚାଲିଛି ଆମ ହସ୍ପିଟାଲରେ।
ଆଜ୍ଞା।
ସବୁ ଆପଣଙ୍କର ଟେଷ୍ଟ ଫ୍ରି ହେବ। ଭଲ ଭଲ ଲାଡେନ୍ ସାଇଣ୍ଟିଷ୍ଟ ଆମର ଲାଗିଛନ୍ତି ସେ ପ୍ରୋଜେକ୍ଟ ପାଇଁ, ହେଲା।
ଆଜ୍ଞା।
ତାପରେ ରିସର୍ଚ୍ଚ ହେଉଛି।
ଆଜ୍ଞା।
ଆମ ଇନଷ୍ଟିଚ୍ୟୁଟକୁ ତିନିଟା ପ୍ରୋଜେକ୍ଟ ମିଳିଛି ଏଇ IBS ପାଇଁ।
ଆଜ୍ଞା।
ତେଣୁ ଆପଣ ଆସନ୍ତୁ, ତାର ସେମାନେ ଟ୍ରିଟମେଣ୍ଟ କରିବେ। ମୁଁ ସେ ରୋଗ ଟ୍ରିଟମେଣ୍ଟ କରୁନି, ସେମାନେ କରିବେ। ଆପଣ ଆସନ୍ତୁ।
ଆସନ୍ତୁ, ଆପଣ ଡକ୍ଟରଙ୍କ ପାଖକୁ ଆସନ୍ତୁ, ହସ୍ପିଟାଲ ଆସନ୍ତୁ। ଆମେ ଆୟୁର୍ବେଦକୁ ନେଇକି ଏ କଥା ମଧ୍ୟ ଗୋଟେ, ନାଇଁ ମ ଲେଟ୍ ହବ, ଥାଉ, କିଏ ଯାଉଛି,
ନା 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 ନା।
ବହୁତ ଟାଇମ୍ ଟେକେନ୍।
ଏଇଟା ଗୋଟେ ଲୋକଙ୍କ ପାଖରେ ଏଇଟା।
ଆଉ ଲାଷ୍ଟ ଯେମିତି ସାର୍ ବିନାୟକ ସାର୍ କହିଲେ, ସବୁବେଳେ ଲାଷ୍ଟକୁ ଆସିବେ। ଏଲୋପାଥି, ହୋମିଓପାଥି ସବୁ କରିସାରିଲା ପରେ ଚାଲ ଆୟୁର୍ବେଦିକ ଟ୍ରାଏ କରିବା।
ହଁ, ୟେସ୍, ସେଇଟା ଲୋକଙ୍କର ରହିଛି ଏବେ ବି।
ଆଜ୍ଞା,
ଏଇଟା ମୁଁ ବହୁତ ସମୟ ଭାବେ, because we are not modernized and equipped, that is the fault of us.
But ସେଇ ଜିନିଷ ପୁଣି 15-20 ବର୍ଷ ପୂର୍ବରୁ
ଶୁଣନ୍ତୁ, ମୁଁ ଯଦି ଅଲ୍ଟ୍ରାସାଉଣ୍ଡ କରିକି ଆପଣ ଏଇନା ଆଣ୍ଠୁଟା ଦେଖିଦେବି ଏବଂ ଔଷଧ ଦେବି, ଆପଣ ବଢ଼ିଆ ଆକ୍ସେପ୍ଟ କରିବେ ମୋତେ, ହେଲା।
କାହିଁକିନା ଫଟାଫଟ ହେଇଯାଉଛି।
ଫଟାଫଟ ହେଇଯିବ। ଆଉ ମାନେ ଫଟାଫଟ ହେଇଯାଉଛି ଆଜ୍ଞା। ମୋର ପେସେଣ୍ଟ ଏଲୋପାଥି ଖାଇକି ସେ 15 ଦିନ ଚାଲିପାରୁନି, ମୋ ପାଖରେ 2 ଦିନରେ ଚାଲୁଛି, ହେଲା।
କ୍ୟା ବାତ ହୈ।
There are so many ନା ଇଏ so many instances of me. ଲୋକ ମୋତେ ମାନେ ଗୋଡ଼ ଧରି କାନ୍ଦୁଛନ୍ତି ବି, ଇଏ କରୁଛନ୍ତି, ମୋତେ କେତେ ମୋର ଫଟୋ ନେଇଯାଉଛନ୍ତି ହେଲା।
ସାର୍, ଯେଉଁ ବାରିପଦାରେ ମ୍ୟାଲେରିଆକୁ ନେଇକି ଆପଣଙ୍କର କାମ ଆରମ୍ଭ ହେଇଥିଲା, ସେ ବାରିପଦା ପାଇଁ ଏବେ କରୁଛନ୍ତି କ'ଣ?
ହଁ, ଶୁଣ, ମୁଁ ଭାରି ଅନଫର୍ଚୁନେଟ୍, ମୁଁ ଏଇନା ବାରିପଦା ବର୍ଷରେ ଥରେ ବି ଯାଇପାରୁନି। ବର୍ଷରେ ଥରେ ବି ମୁଁ ଟାଇମ୍ ପାଉନି। ମୋ ମା କହନ୍ତି, ତୁ କଲିକତାରେ ଥିଲୁ ଯାହା 2 ମାସ 3 ମାସରେ ଆସୁଥିଲୁ, ତୁ ଭୁବନେଶ୍ୱର ରହିଛୁ, ତୁ ଆସୁନୁ, ହେଲା।
ଘର ପାଖରେ ରହିକି
ମୁଁ ଯାଇପାରୁନି। ମୁଁ ଏବେ ଗୋଟେ ପ୍ରୋଗ୍ରାମ୍ କରିଛି, ଡାଇବେଟିସ୍ କ୍ୟାମ୍ପ ଗୋଟେ କରିବି ସେ ସ୍କୁଲରେ, ମୁଁ ଯେଉଁ
ଏଠି ବେଶୀ ରୋଗୀ ସେବା ହେଉଛି।
ମାନେ ରୋଗୀମାନେ ଆପଣଙ୍କୁ ଛାଡୁନାହାନ୍ତି,
ସ୍କୁଲରେ ପାଠ ପଢ଼ୁଥିଲି। କିନ୍ତୁ ମୁଁ ବାରିପଦା ଅଞ୍ଚଳରୁ ପ୍ରବଳ ପେସେଣ୍ଟ ପାଉଛି, କିଡ଼ନୀ ଡିଜିଜ୍, ଲିଭର ଡିଜିଜ୍।
ଆଜ୍ଞା
ଆପଣ ନଗଲେ କ'ଣ ହେଲା, ସେମାନେ ପଳେଇ ଆସୁଛନ୍ତି।
ଆପଣ ଶୁଣନ୍ତୁ, ମ୍ୟାଲେରିଆଲ କ୍ଲୋରୋକୁଇନ୍ ଖାଇକି, ଆଣ୍ଟି ମ୍ୟାଲେରିଆଲ ଖାଇକିରି ତାର କିଡ଼ନୀ ଡ୍ୟାମେଜ୍ ଗୋଟେ ପେସେଣ୍ଟ ପାଇଥିଲି, ଯେଉଁଟାକି ମୁଁ ଟ୍ରିଟମେଣ୍ଟ କରୁଛି ଭଲ ଭାବରେ।
ସାର୍, ମୁଁ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯେହେତୁ ସାର୍ ଆପଣ ଜଣେ ଆୟୁର୍ବେଦିକ ସ୍ପେଶାଲିଷ୍ଟ ଆଣ୍ଡ ବର୍ତ୍ତମାନ ଆୟୁର୍ବେଦକୁ ନେଇକି ମଧ୍ୟ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓଜ ହେଉଛି। ଏନି ୱାନ୍ can, ସେ ଆୟୁର୍ବେଦ ବହି ପଢ଼ିକି ହଉ ବା
ଡକ୍ଟର
ଏ ମୂର୍ଖ।
ଏଇଭଳି ସୁନ୍ଦର ଝିଅମାନେ ହୁଅନ୍ତୁ ଯେଉଁମାନେ କି ବ୍ୟୁଟି ଟ୍ରିଟମେଣ୍ଟ ଦେବାରେ ଲାଗୁଛନ୍ତି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ ତାକୁ ମଧ୍ୟ ବହୁତ
ୟା ଫିର।
ଶୁଣନ୍ତୁ, ଏଇଟା ବି ଗଭର୍ଣ୍ଣମେଣ୍ଟ ବନ୍ଦ କରିବା ଦରକାର।
ଜଣ ଫଲୋ କରୁଛନ୍ତି?
ଶୁଣନ୍ତୁ, ଯେତେବେଳେ ୟୁଟ୍ୟୁବ୍ସରେ ସେ ମୁଁ ଦେଖିଲି, ବହୁତ ଲୋକ କହିଲେ, ସାର୍ ଆପଣ କାହିଁକି ୟୁଟ୍ୟୁବ୍ସରେ ଛାଡ଼ୁନାହାନ୍ତି?
ହଁ
ମୋତେ ବହୁତ ପେସେଣ୍ଟ କହିଲେ, ସାର୍ ଏଇଟା ହେଉଛି, ସେଟା ହେଉଛି, ଲିଭର ଡିଜିଜ୍ ଆପଣ ଗୋଟେ ଫ୍ୟାଟି ଲିଭରରେ ଛାଡ଼ୁନାହାନ୍ତି। ମୁଁ ତାର ପାଇଁ ପ୍ରୟାସ କରିଥିଲି, କିନ୍ତୁ ତାର ଯେଉଁ ତରିକା, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେଉଁ ତରିକା ଅଛି, ସେଇଟା ମୁଁ ଫଲୋ କରିନଥିଲି। ତେଣୁ ମୁଁ ତାକୁ ସେ ଭିଡ଼ିଓଟା ପୁଣି ଆଉଟ୍ ମାନେ ନେଇ ଆଉଟ୍ କରିଦେଲି। କିନ୍ତୁ ସେଟା ଆମର ବହୁତ କାମ ଏ ବିଷୟରେ କରିବାର ଅଛି। ଆମେ ଏଜ୍ ଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆମେ ବି ତା ଆଗଭର ହେଇ ଆସିବା ଦରକାର। Expertise in this field should be awareness କରିବା ଦରକାର। କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟ କେତେ ବୁଝିବେ ତାର କେତେ।
ସାର୍, ଗଭର୍ଣ୍ଣମେଣ୍ଟ ତ ନିଜେ ତ ନିଜର ରାଜନୀତି ସମୟରେ ଯେତେବେଳେ ଭୋଟ ଦରକାର ପଡୁଛି, ସେତେବେଳେ ତ ଡିଜିଟାଲ ମିଡ଼ିଆରେ ବହୁତ ପ୍ରଚାର ପ୍ରସାର କରୁଛନ୍ତି, ତ ୟା ଉପରେ ଲୋକଙ୍କର ଦରକାର ବୋଲି।
ହଁ, ନାଇଁ, ଏଇଟା କରିବା ଦରକାର, ଏଇଟା କରିବା need of the hour.
ହଁ
କିନ୍ତୁ ମୁଁ ଜାଣୁନି, ୟାର ବି ବହୁତ ନେଗେଟିଭ୍ ଭର୍ସନ୍ ଆସୁଛି ଆଉ ସର୍ଭିସ୍ ରୁଲ୍ ଇଏ ସିଏ ସବୁ ରହିଛି। କିନ୍ତୁ ତାପରେ will try. ଏଇଟା ବି ଆମ ମନରେ ରହୁଛି। ମୁଁ ତା ପାଇଁ ମୁଁ ଯେତେବେଳେ ଦେଖେ ଭାରି ରିଏକ୍ଟିଭ୍ ହେଇଯାଏ ଯେ ଅନ୍ୟ ଗୋଟିଏ ନନ୍ ଆୟୁର୍ବେଦିକ ଲୋକ ସିଏ କହୁଛି ଲିଭର ଡିଜିଜ୍ ଉପରେ, ଆୟୁର୍ବେଦିକ ବିଷୟରେ।
ହଁ,
ଅଥର we are expertise, ଆମେ ଇକ୍ୱିପ୍ଡ, ଶୁଣ, ସ୍କିଲ୍ଡ, ଆମେ କିଛି କରିପାରୁନୁ, ହେଲା।
କିନ୍ତୁ ସାର୍ ଆପଣ ନିଜେ କେବେ ଟ୍ରାଏ କରିନାହାନ୍ତି?
ଆଉ ବେଳେବେଳେ ଲାଗୁଛି କି ମୁଁ ବନ୍ଧା ହେଇଗଲି ସରକାରଙ୍କ ହାତରେ।
ହଁ, ମୁଁ ବନ୍ଧା ହେଇଗଲି ବୋଲି ଭାବେ। ମୁଁ ବହୁତ ରିଏଲି, you are right, ମୁଁ ଭାବୁଛି ମୁଁ ଏଇ ଗଭର୍ଣ୍ଣମେଣ୍ଟ ରହିକି ମୁଁ ବନ୍ଧା ହେଇଗଲି, ମାନେ ବାନ୍ଧିକି ରହିଲି, ହେଲା। ସେଇଟା ବି ଆମର ବହୁତ ସମୟରେ ମନ କୋହ ଉଠେ, କିନ୍ତୁ we are binded with rules.
କାହିଁକିନା ବହୁତ ଲୋକ
Sir, rules କଥା କହିଲେ ଯେତେବେଳେ ଯଦି କୌଣସି ପ୍ରାଇଭେଟ ହସ୍ପିଟାଲ ହେଲେ ଓନରଙ୍କ ଅନୁସାରେ ବହୁତ ଗୋଟେ ମେଡିସିନ ଲେଖା ହୁଏ ଡକ୍ଟରଙ୍କ ଦ୍ୱାରା, ପ୍ରେସରାଇଜ ହୁଏ।
ହଁ, ୟେସ୍, ପ୍ରେସରାଇଜ୍ ହୁଏ।
ସୋ ଆପଣମାନଙ୍କ ପାଖରେ ବି ସେଇଭଳି ପ୍ରେସରାଇଜ ହୁଏ କି?
ନାଇଁ, ଆମର ଶୁଣ, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ହେଲା। ତ ଆମ ପାଖରେ ଆମେ କ'ଣ କରୁ, ଆମେ ଚାହୁଁ କେମିତି minimum expenditure of a patient. ତେଣୁ ଆମ ପାଖରେ ଯେତେ ଔଷଧ ଥାଏ ଆମେ ତାଙ୍କୁ ଦେଇଦେଉ। ଆଉ କିଛି ଦେଖୁ ଡିଜିଜ୍ର ଗ୍ରାଭିଟି ଆଣ୍ଡ ଲୋକର ପେଇଂ କାପାସିଟି, ହେଲା। ସିଏ କେମିତି, ମୁଁ ସମସ୍ତ ପେସେଣ୍ଟକୁ ପଚାରେ, ମୁଁ ଭାଇ ଟିକେ ବେଶୀ ଦାମିକା ଔଷଧ ଲେଖିଲେ ଆପଣ ଏଫୋର୍ଡ଼ କରିପାରିବେ ତ?
ଓକେ,
କରିପାରିବେ? କ'ଣ କରନ୍ତି? ନା, ମୁଁ ଟିଚର୍ ଅଛି, ଇଏ ଅଛି। ମୁଁ ତାହେଲେ ସେଗୁଡ଼ା ଲେଖେନି, ସେକେଣ୍ଡ ଲାଇନ୍ ଚଏସ୍ କରେ। ଯଦି ସିଏ କହିବ ନାଇଁ ସାର୍ ଲେଖନ୍ତୁ, ମୁଁ ରିଟାୟାର୍ଡ଼ ଅଛି, ମୁଁ IAS retired ଅଛି, ହେଲା, ତାହେଲେ ଲେଖିଲି, ହେଲା। ତାହେଲେ ଏମିତି ସବୁ ଆମେ ସବୁ
ତ ଏଇଆ କି
ମାନେ ରୋଗୀଙ୍କୁ ମଧ୍ୟ ଆପଣ
କ୍ରାଇଟେରିଆ।
ଆପଣ ବୁଝନ୍ତି
ବୁଝନ୍ତି,
ହଁ ନା, ନିଶ୍ଚୟ
ତାଙ୍କ
ରୋଗୀଙ୍କୁ
ଆପଣ ବୁଝିବାକୁ ପଡ଼ିବ।
ଆର୍ଥିକ, ବିଲକୁଲ, କାହିଁକିନା ଆର୍ଥିକ ସ୍ଥିତିଟା ହିଁ ସବୁଠୁ
ମଧ୍ୟ ବୁଝିବାକୁ ପଡ଼େ। ଓକେ,
ନାଇଁ, ଏଇଟା is a part of treatment.
important.
ଆପଣ ଲୋକକୁ ବୁଝିବାକୁ ପଡ଼ିବ।
ଏକ୍ଜାକ୍ଟ, ଏଭଳି ଭଲ ମଣିଷ ରହିବା ଦରକାର। ତେବେ ଆଉ ଜଣେ ଭଲ ମଣିଷ ଆମକୁ ଫୋନ କରିଛନ୍ତି, ବାସନ୍ତୀ ମ୍ୟାଡାମ, ଭୁବନେଶ୍ୱରରୁ।
ବାସନ୍ତୀ ଅଛନ୍ତି ଭୁବନେଶ୍ୱରରୁ।
ହ୍ୟାଲୋ, ଗୁଡି, ନମସ୍କାର।
ଆଜ୍ଞା।
ସାର୍ ନମସ୍କାର।
ଆଜ୍ଞା, କ'ଣ ପଚାରିବେ?
ନମସ୍କାର।
ସାର୍, ଫଙ୍ଗଲ ଇନଫେକ୍ସନ୍ ହେଉଛି, ସେଟା କ୍ଲିୟର ହେଇଯାଉଛି ମେଡ଼ିସିନ ଖାଇଲେ, ତାପରେ ପୁଣି ମେଡ଼ିସିନ ବନ୍ଦ ହେଇଗଲେ ପୁଣି ଆସିଯାଉଛି।
ଫଙ୍ଗଲ ଇନଫେକ୍ସନ।
ହଁ, ସେଇଟା ମ୍ୟାଡ଼ାମ୍, ସେଇଟା ହେଉଛି ରେଜିଷ୍ଟାନ୍ସ ଇନଫେକ୍ସନ୍। ଆପଣ ଡୋଜ୍ଟାକୁ ଠିକ୍ ଭାବରେ ଖାଉନାହାନ୍ତି, ହେଲା। ଡକ୍ଟର ଯେଉଁ ଅନୁସାରେ ଆଡ଼ଭାଇସ୍ କରିଥିଲେ ବୋଧେ ଡିଫଲ୍ଟ ହେଇଛନ୍ତି, ତେଣୁ ସେଇଟା ରେଜିଷ୍ଟାନ୍ସ ହେଇଯାଏ। ଯେତେ ବି ଆଣ୍ଟିଫଙ୍ଗାଲ ଡ୍ରଗ୍ ରେଜିଷ୍ଟାନ୍ସ ହେଇଯାଏ। ଆମେ ତାକୁ କ'ଣ କରୁ, ଟିକେ ଅଲଗା ତରିକାରେ ଟ୍ରିଟମେଣ୍ଟ କରୁ, ହେଲା। ମୁଁ ବି ସମ୍ ହସ୍ପିଟାଲ ବହୁତ କେସ୍ ଡେଲି ପାଏ, ପ୍ରାୟ 8ଟା ଫଙ୍ଗାଲ କେସ୍ ପାଇବି ଡେଲି, ହେଲା। ମୋ ଆଉଟଡୋରରେ, ଆଜି ବି ମୋର ଆଉଟଡୋର୍ ଅଛି, ନିହାତି ଫଙ୍ଗାଲ କେସ୍ ଆମେ ପାଇବୁ। ସେଟାକୁ ଆମେ କମ୍ପ୍ରିହେନ୍ସିଭ୍ କେୟାର କରୁ ଏବଂ ତାକୁ ଆମେ ଭଲ ସକ୍ସେସ୍।
ଫଙ୍ଗଲ ଇନଫେକ୍ସନ ତ ବହୁତ ଜାଗାରେ ହୁଏ, ମାନେ ଗୋଡ଼ ଆଙ୍ଗୁଠି ସନ୍ଧିରେ ହୁଏ।
ଶୁଣ, ରେଜିଷ୍ଟାନ୍ସ ଶୁଣନ୍ତୁ, ସେଟା କ'ଣ ହେଉଛି ଶୁଣନ୍ତୁ, ଇମ୍ୟୁନିଟି ପାୱାର ଯଦି କମିବ, ଫଙ୍ଗସ୍ ଗୋଟେ ଶୁଣ, ଫଙ୍ଗସ୍ ଗୋଟେ ଅପରଚୁନିଷ୍ଟ ଅର୍ଗାନିଜିମ୍।
ମୂଳ ହେଉଛି ଇମ୍ୟୁନିଟି।
ଆଜ୍ଞା।
ଯଦି ଡାଇବେଟିସ୍ ଥିବ, ଇମ୍ୟୁନିଟି ଡାଉନ୍ ଅଛି, ତାକୁ ହେବ। ତେଣୁ diabetic correction, blood sugar correction is target.
ସେ ସମୟକୁ ଉଣ୍ଡିଥାଏ। ସେ କେମିତି
ହଁ, ସେ ଅପରଚୁନିଷ୍ଟ, ପୁରା ଅପରଚୁନିଷ୍ଟ ଅର୍ଗାନିଜିମ୍।
ତାର ଯେମିତି ଆଉ ଜଣେ ବି ଅପରଚୁନିଷ୍ଟ ଥାନ୍ତି।
ଫଙ୍ଗାଲ ଗୋଟେ ଅପରଚୁନିଷ୍ଟ ଅର୍ଗାନିଜିମ୍।
ବ୍ରେକ୍।
ବ୍ରେକ୍।
ସମୟ ମିଳିଲା ମାନେ ସେ ଆସିବେ।
କିନ୍ତୁ ବ୍ରେକ୍ରେ ଯିବା ପୂର୍ବରୁ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି। ହ୍ୟାଲୋ।
हाँ जी, हाँ।
ହଁ ଜି, ମୀନାକ୍ଷୀ ଜି।
हाँ, ନମସ୍କାର।
ନମସ୍କାର। ଆପଣ ଦିଲ୍ଲୀରୁ କହିଲେ, ହିନ୍ଦୀରେ ଆରମ୍ଭ କଲେ, ଯାଅ ଓଡ଼ିଆ କହିଲେ, ବହୁତ ଭଲ ଲାଗିଲା।
ନା, କୁହନ୍ତୁ, ହିନ୍ଦୀରେ କୁହନ୍ତୁ ନା, ଆମେ କହିବା।
ଆରେ ନାଇଁ, ସରି ସରି ସରି।
ହଁ
ନାଇଁ, it's okay. ଆପଣ ଦିଲ୍ଲୀରୁ କହୁଛନ୍ତି ନା ମ୍ୟାଡ଼ାମ?
ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା।
ଦିଲ୍ଲୀରୁ ଦିଲବାଲି ମୀନାକ୍ଷୀ ମ୍ୟାଡ଼ାମ ଫୋନ କରିଛନ୍ତି, ପଚାରନ୍ତୁ କ'ଣ ପଚାରିବେ।
ଆକ୍ଚୁଆଲି ମୋ ଦିଟାଙ୍କ ଝିଅର ସଫେଦ ଦାଗ ହେଇଛି।
ହ୍ୱାଇଟ୍ ପେଚ୍ ତ?
ହଁ।
ହ୍ୱାଇଟ୍ ପେଚ୍ ମାନେ ଜେନେଟିକ୍ ହିଷ୍ଟ୍ରି ଅଛି, ଆଗରୁ କାହାର ଥିଲା?
ଆଜ୍ଞା, ଆକ୍ଚୁଆଲି ମୋ ଅଜାଙ୍କର ବାପାଙ୍କର ଥିଲା।
ସେଟା ପ୍ରୋଗ୍ରାମିଂ ସେଲ୍ ଡେଥ୍ ହୁଏ ସେଟା ଟିକେ।
ଅଜାଙ୍କର ବାପାଙ୍କର।
ହଁ,
ଆଚ୍ଛା, ଓକେ।
ହଁ।
ଆଉ ସେକେଣ୍ଡ ଜେନେରେସନ୍ ଥିଲା ଯେ ଠିକ୍ ଅଛି, ଆପଣ ଆଣିକି ଟ୍ରାଏ କରିପାରିବେ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉନି, ହେଲା, ଯେହେତୁ ଫ୍ୟାମିଲି ହିଷ୍ଟ୍ରି ଅଛି, ହେଲା।
କିନ୍ତୁ ତାର ଥିବ ତ କିଛି
ଟ୍ରିଟମେଣ୍ଟ ଅଛି।
ସାର୍, ଦିଲ୍ଲୀରେ ସେ କୋଉଠି ଦେଖେଇ ପାରିବେ?
ଦିଲ୍ଲୀରେ ଆମର CRI Punjabi ବାଗରେ ଅଛନ୍ତି ଡକ୍ଟର, ହେଲା।
ଆଜ୍ଞା, ମୁଁ
ପଞ୍ଜାବୀ ବାଗରେ ଆମର ଗୋଟେ ଆମର ଅଛି ଗୋଟେ ବ୍ରାଞ୍ଚ, ଆପଣ ସେଠି ଦେଖେଇ ପାରିବେ, ହେଲା।
ଓକେ,
ଟିବିଆ କଲେଜ ଅଛି, ସେଠି ଦେଖେଇ ପାରିବେ। All India Institute of Ayurveda Sarita ବିହାରରେ ଅଛି, ସେଠି ଯାଇକି ଦେଖେଇ ପାରିବେ। ବେଟର୍ ହେଉଛି ଆପଣ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦରେ ଦେଖାନ୍ତୁ, ଟିକେ କ୍ରାଉଡ଼ ହେଉଛି କିନ୍ତୁ ଭଲ।
ସେଠି ଦେଖାନ୍ତୁ। ଆପଣ ଦିଲ୍ଲୀରେ ଅଛନ୍ତି, ସେଠି ଦେଖେଇ ପାରିବେ।
ବେଟର, ଆରାମରେ।
Thank you very much.
ନିଶ୍ଚୟ ଆପଣମାନେ ଫୋନ୍ ଲଗାଇବାରେ ବ୍ୟସ୍ତ ଥିବା କହୁଥିବେ ମୋ ଫୋନ୍ଟା କାହିଁକି ଆଜି ଲାଗୁନି, ସାର୍ଙ୍କ ସହିତ କଥା ହେଇପାରିଥାନ୍ତି, ବଟ୍ Not worry, show ଶେଷକୁ ଅପେକ୍ଷା କରନ୍ତୁ, ଗୋଟେ ନମ୍ବର ଆସିବ, ସେ ସ୍କ୍ରିନ୍ରେ ନମ୍ବର କରିକି ପଚାରି ପାରିବେ,
ବିଲକୁଲ। ହଁ, ମୁଁ କିନ୍ତୁ ଡକ୍ଟର ନଥିବି।
କିନ୍ତୁ ନମ୍ବର ନେଇପାରିବେ ସାର୍ଙ୍କର।
ହଁ,
ଓକେ, ଆମ ସହିତ ଡକ୍ଟର ଅଶୋକ କୁମାର ପଣ୍ଡା ଅଛନ୍ତି। ବାରିପଦାରେ ଜନ୍ମ, ବାରିପଦାରେ ବଢ଼ିଲେ, ପରବର୍ତ୍ତୀ ସମୟରେ ମେଡିକାଲ ହିଷ୍ଟ୍ରିକୁ ଜାଣିଲେ, ମେଡିକାଲକୁ ଜାଣିଲେ ଏବଂ ସିକିମ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର ପରେ ଏବେ ଓଡ଼ିଶାର ଭୁବନେଶ୍ୱରରେ ଅଛନ୍ତି ବିଗତ 4 ବର୍ଷ ଧରି ଏବଂ ଯିଏକି ରୋଗୀଙ୍କର ସେବା କରିଚାଲିଛନ୍ତି, ବର୍ତ୍ତମାନ
କିଡନୀ ଆଣ୍ଡ ଲିଭର ସ୍ପେଶାଲ ଅଛନ୍ତି, ସ୍ପେଶାଲାଇଜେସନ୍ ଅଛନ୍ତି।
ସ୍ପେଶାଲାଇଜେସନରେ ଅଛନ୍ତି ଏବଂ ସେଥିରେ ମଧ୍ୟ ସେ କେୟାର କରୁଛନ୍ତି। ଆଉ ଜଣେ କଲର ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ। ଓକେ, phone କଟିଯାଇଛି।
Okay
ସାର୍, ପରିବାରର କଥା କହିଲେ, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର 20 ବର୍ଷ।
sir,
sir, love marriage ଥିଲା କି ଆରେଞ୍ଜ ମ୍ୟାରେଜ?
ନା, ଆରେଞ୍ଜ ମ୍ୟାରେଜ। ଲଭ୍
ସାର୍,
madam
କରିବାକୁ ଟାଇମ୍ କାହିଁ?
ଟାଇମ୍ ନଥିଲା, ମେଡିକାଲକୁ ଲଭ୍ କରିଗଲେ ସାର୍?
ବି ଡକ୍ଟର,
ହଁ,
ମ୍ୟାଡ଼ାମ ବି ଡକ୍ଟର,
ନା, ମ୍ୟାଡ଼ାମ୍ ଡକ୍ଟର ନୁହନ୍ତି, କିନ୍ତୁ ହୋମ୍ ମେକର।
ହୋମ୍ ମେକର।
ଆଉ ସେ ଦୁଇଟା ବିଷୟରେ ସିଏ ମାନେ ଏବେ ମାନେ କ୍ଲିନିକାଲ ସାଇକୋଲୋଜି, ସାଇକୋଥେରାପି ଏଗୁଡ଼ାକ ସିଏ ଦିଏ, କିନ୍ତୁ ମୋତେ ବହୁତ ହେଲ୍ପ କରେ ସେ ସବୁ ଜିନିଷରେ।
ସେ ଆପଣଙ୍କ ଡକ୍ଟର। ଆଉ ହଁ, ନାଇଁ ଆପଣ ଜାଣିକି କରିଛନ୍ତି ତାକିରି ସେ ବାବଦ ସାଇକୋଲୋଜିଟା ସେ ଆପଣଙ୍କର।
ନାଇଁ, ସେମିତି ନୁହଁ ଯେ ସେ ମାନେ ମୁଁ ଦେଖେ ସିଏ ଭାରି ତାର ଆୟୁର୍ବେଦିକ ପ୍ରେମୀ, ବହୁତ ଆୟୁର୍ବେଦିକ ପ୍ରେମୀ। ସେ ନିଜେ ବି କହିଲା, ମୁଁ ଗୋଟେ ଆୟୁର୍ବେଦିକ ପୁଅ ପାଇଗଲି, କହିଲା ମୁଁ ନିଜେ କାଢ଼ା ଫାଡ଼ା କରିକି ପିଉଥିଲି ଆଗରୁ। ସେ ବାହାଘର ପୂର୍ବରୁ ମୋ ସାଙ୍ଗରେ ଯେଉଁ ଫୋନ୍ରେ କଥା ହେଉଥିଲା, ସେଥିରେ ସେ କହିବ,
ଆଜ୍ଞା, ମାନେ ଏଇଟା ପ୍ରେମ ଥିଲା ଟିକେ ଟିକେ।
ମୋତେ ଆୟୁର୍ବେଦିକ ବହୁତ ଭଲ ଲାଗେ, ଆଉ ନିଜେ ଫେସ୍ ପ୍ୟାକ୍ କରିବ, ଅନ୍ୟମାନଙ୍କୁ ଆଡ଼ଭାଇସ୍ ଦେବ। ସିଏ କଲିକତାରେ ଯେତିକି କଫ୍ ସିରପ୍ ବିକିଦେଲା, ମୁଁ ସେ ରିପିଟ୍ କହିବ, ସାର୍ ମ୍ୟାଡ଼ାମ୍ ତ ଆମର ବିକିଦେଲେ ସବୁ।
ତ ମ୍ୟାଡ଼ାମ ଫେସ୍ ପ୍ୟାକ୍ କରିଛନ୍ତି, ମୋ ଚେହେରା ଉପରେ ଟିକେ ନଜର ପକେଇଥାନ୍ତୁ, ମୁଁ ଘରକୁ ଗଲେ ଟିକେ କରିଦେବେ।
ଆଉ ଆମ ଉପରେ ଟିକେ ଦୟା କରନ୍ତୁ।
ସାର୍, ବର୍ତ୍ତମାନ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ପାଇଲ୍ସ।
ହଁ
ପ୍ରାୟ ବହୁତ ଜଣଙ୍କ କ୍ଷେତ୍ରରେ ଦେଖାଯାଉଛି, ଆଗରୁ ଯଦି ପାଇଲ୍ସଟା 35 ବର୍ଷ ପରେ ମହିଳା ବା ପୁରୁଷଙ୍କୁ ହେଉଥିଲା, ବର୍ତ୍ତମାନ କିନ୍ତୁ 25 ବର୍ଷରୁ ଆରମ୍ଭ ହେଇଯାଉଛି।
ହଁ,
ଏବେ କୌଣସି ରୋଗ ପାଇଁ ଏଜ୍ ନାହିଁ, ଆଗରୁ ଗୋଟେ ଏଜ୍ ଥିଲା 60 ବର୍ଷ ପରେ ଆଣ୍ଠୁ।
କାରଣ ତମେ ଲାଇଫଷ୍ଟାଇଲଟାକୁ ଖାଇଗଲ, ହେଲା। ଯେଉଁ ଲାଇଫଷ୍ଟାଇଲ ପରମ୍ପରା ଥିଲା ଆମର, ଆମେ କୁଣିଆ ମୈତ୍ର ଆସିଲେ ଆଗ ମାଂସ ହେଉଥିଲା, ଏବେ ଡେଲି ମାଂସ ହେଉଛି, ଦୁଇ ଜୁତା ହେଉଛି, ଆମର ପଇସା ହେଇଗଲା, ଧାନ କାଠି ଖାଉ ଠିଆ ହେଇକି
ହଁ,
ହଁ,
ଆମ ନୂଆ ରୋଡ଼ରେ, ହେଲା। ତ ଏମିତି ଯେଉଁ କାଠି ଆମେ ଖାଉଛୁ, ସବୁବେଳେ ଆମେ ଲୋଡ଼ ଦେଉଛୁ ନନଭେଜ୍ ମେଟେରିଆଲ, କାରଣ ହେଉଛି ରେକ୍ଟାଲ କ୍ୟାନ୍ସର ପ୍ରବଳ ହେଉଛି, ବହୁତ ହେଉଛି, କନଷ୍ଟିପେସନ୍ ହେଉଛି, କାରଣ ନନଭେଜ୍ ଗୁଡ଼ାକ ଭଲ ନୁହଁ।
ଆଟଲିଷ୍ଟ ବାର କରିଦେବା କଥା।
ହୁଁ
ତ ନନଭେଜ୍ ଜିନିଷ ଖାଇଲା ପରେ ଆପଣ ପ୍ଲାଣ୍ଟ ଫାଇବର ରହୁନି, ପ୍ଲାଣ୍ଟ ପିଅ ପାଣି ବି ପିଉନାହାନ୍ତି, କୋଲ୍ଡ ଡ୍ରିଙ୍କ ପିଉଛନ୍ତି।
ପାଣି ପାଣି ବି ପିଉନାହାନ୍ତି,
ତ ଏଇସବୁ ଜିନିଷ କଲା ପରେ ଯେଉଁ ଲାଇଫ ଷ୍ଟାଇଲ୍, ଆମେ ନିଜକୁ ବହୁତ ଜ୍ଞାନୀ ବୋଲି ଭାବି ଯାଉଛୁ ଏବଂ ଆମେ ନିଜର ନିଜର ସବୁ କରୁଛୁ, ତେଣୁ ଆମର ଏଜ୍ ପଳେଇ ଯାଉଛି।
କ୍ଷତି କରୁଛୁ।
ମାନେ ଆମର ଆୟୁ କମି ଯାଉଛି।
25ଟା ହିଁ 45 ହେଇଯାଉଛି।
45 ହେଇଯାଉଛି। ପ୍ରିମେଚ୍ୟୁର ଏଜିଂ ହେଉଛି। ଗରମ ଖାଦ୍ୟ ଖାଇଲା ମାନେ ପ୍ରିମେଚ୍ୟୁର ଏଜିଂ ହେଇଯିବ, ଶୀଘ୍ର ଚୁଟି ପାଚିଯିବ। ଗରମ ଖାଦ୍ୟ ଗରମ ଖାଦ୍ୟ ମାନେ not hot food, but ତାର ଉଷ୍ଣ ବୀର୍ଯ୍ୟ।
ଗରମ ଖାଦ୍ୟ ମାନେ?
ଆୟୁର୍ବେଦିକରେ ବୀର୍ଯ୍ୟ କହିଛି, ଶୀତ ବୀର୍ଯ୍ୟ। ଆମର ଏଇ ଯେଉଁ ଶରୀର ଶୀତ ଉଷ୍ଣ, ତେଣୁ ଆମକୁ ହନିମୁନ୍ ପାଇଁ ଆମେ ଯାଉ ଉଟି, ଆମେ ତ କାହିଁ ଥର ମରୁଭୂମି ଚାଲି ଯାଉନୁ, କାହିଁ ଥଣ୍ଡା ଜାଗା ଯାଉ? ଥଣ୍ଡା ସିଜନଟା ଆମକୁ ଭଲ ଲାଗେ, କାରଣ ଆମ ବଡି ହେଉଛି ଶୀତ ୱିଥ୍ ଉଷ୍ଣ ଆଟମସ୍ଫିୟର।
ଏଇ ଜାଗାଟା ଯେହେତୁ ବି ଗରମ, ଯେହେତୁ ଓଡ଼ିଶା ଗୋଟେ ଉଷ୍ମ।
ନାଇଁ, ସେ ଏଫେକ୍ଟ କରିବନି, ଏଫେକ୍ଟ କରେ ଫୁଡ। ହେଲା, ଆମର ଯେଉଁ ଉଷ୍ଣ ବୀର୍ଯ୍ୟ ଖାଦ୍ୟ, କୁକୁଡ଼ା ମାଂସ ଉଷ୍ଣ ବୀର୍ଯ୍ୟ, ବହୁତ ଉଷ୍ଣ ହେଲା।
ସେ ତ ଇଞ୍ଜେକ୍ସନ ଦିଆହେଇକି କରାହଉଛି।
ଅଣ୍ଡା ଉଷ୍ଣ, ସବୁ ଉଷ୍ଣ ବୀର୍ଯ୍ୟ। ତୁମେ ଶୀତ ବୀର୍ଯ୍ୟ, ଘିଅ ଉଷ୍ଣ କିନ୍ତୁ ସ୍ନିଗ୍ଧ। ଏଇସବୁ ଜିନିଷର ଯେଉଁ ବିଚାର ଥିଲା, ଲୋକ ଭାତରେ ଟିକେ ଘିଅ ପକାଇ ଖାଉଥିଲେ। ତେଣୁ ତୁମର ଆମର ଯେତେ ଲିପିଡ୍ସ ସବୁ ଜିନିଷ, ଏବେ ଲୋକ କହିଲେ ଘିଅ ଖାଉନି, ଇଏ ଖାଉନି, ଡାକ୍ତରମାନେ ବହୁତ ପ୍ରକାର କହିଲେ, ଯେଉଁ କହିଲେ ସୋରିଷ ତେଲ ଛାଡ଼, ଖାଅ ସୂର୍ଯ୍ୟମୁଖୀ ସୋୟାବିନ୍।
ନାଇଁ, ସୋରିଷ ତେଲ ଆକ୍ଚୁଆଲି ବେଷ୍ଟ ଭାଇ।
ବେଷ୍ଟ। ତାପରେ ପୁଣି କହିଲେ ଏବେ ବେଷ୍ଟ। ତା ଆମେ କୁଆଡ଼େ ଯିବୁ?
ସୂର୍ଯ୍ୟ ସୋରିଷ
ହେଲା, ତେଣୁ କହିଲେ ଘିଅ ଖାଉନି, ଘିଅ ଖାଇଲେ ମୋଟା ହେଉଛି, ହାର୍ଟ ବ୍ଲକ୍ ହେଉଛି।
ସାର୍ ଯଦି
ବଟ୍ ଏବେ ଘିଅ ଖାଅ।
ଏବେ କହୁଛନ୍ତି ଘିଅ ଖାଅ, ବ୍ରେନ୍ ନହେଲେ ଶୁଖି ଯାଉଛି। ହେଲା, ତେଣୁ ଏମିତି ଯେଉଁ ଏଗୁଡ଼ା ସବୁ ପ୍ରିମେଚ୍ୟୁର ଫାଇଣ୍ଡିଙ୍ଗସ୍ ଚାଲିଛି, ଆଉ ଲୋକ ସେଥିରେ ଚାଲିଛନ୍ତି।
ସାର୍ ତଥାପି ସାର୍ ସେ ତଥାପି
କିନ୍ତୁ ଆମର ଯେଉଁ ପରମ୍ପରା, ମୁଁ କହିବି ଆମର ଯେଉଁ ପରମ୍ପରା, ଆମର ଯେଉଁ ସିଷ୍ଟମ୍, that is good. ଆମେ ଯେଉଁ ଓଡ଼ିଶାର ପରମ୍ପରା, ଆଉ ଏବେ ଆପଣ ଉପବାସ କାଲି ଯେଉଁ ଥିଲା, ତାପରେ କହିବି, ଆପଣ କହୁଥିଲେ ମୋତେ ଉପବାସର ବହୁତ ଏଫେକ୍ଟ ବଡି ପାଖରେ।
ଆଜ୍ଞା, କ'ଣ ତା ଉପରେ?
ଏବେ ଜଣେ ଉପବାସ ଉପରେ ଗୋଟେ ନୋବେଲ ପ୍ରାଇଜ୍ ମିଳିଛି, ଆପଣମାନେ ଜାଣିଥିବେ, ସେଟା ହେଉଛି ଅଟୋଫାଜି। ଅଟୋଫାଜି ମାନେ କ'ଣ? ଆମ ଦେହରେ ପ୍ରତ୍ୟେକ ଦିନ କ୍ୟାନ୍ସର ସେଲ୍ ତିଆରି ହେଉଛି, କିନ୍ତୁ ଯଦି ଆମେ ଉପବାସ କରୁ, ସେଇ କ୍ୟାନ୍ସର ସେଲ୍କୁ ଅଟୋଫାଜି ହେଇକି ସେ କିଲ୍ କରିଦେଉଛି ବଡି। ଆମେ ଉପବାସ କେବେ କରୁନୁ କେବେ। ଏବେ ଲୋକ କହୁଛନ୍ତି ଷ୍ଟାଇଲ୍ ଉପବାସ କ'ଣ, ଭଗବାନ ତ ଖୁସି ହେବେ ଆଉ କ'ଣ। ଆଗରୁ ଲୋକମାନେ ବହୁତ ନିଷ୍ଠାର ସହିତ ଉପବାସ କରୁଥିଲେ।
ଉପବାସ ମାନେ ଆମ ମା ଆଈ ମାନେ ବୋଧେ ଏଭ୍ରିଡେ କିଛି ନା କିଛି ବାର ପାଇଁ ଉପବାସ ହଉଥିବ, ଅଧା ଦିନ ଖାଉନଥିବେ।
କି ହଁ, ଉପବାସ କରୁଥିଲେ, ଅଧା ଦିନ ଖାଉନଥିଲେ, ବଢ଼ିଆ ଥିଲେ। ସେ କ'ଣ ପ୍ରିମେଚୁର ଡେଥ୍ ହେଉଥିଲା ନା ପେଟ ଏତେ ଥିଲା ନା ଫେଟି ଲିଭର ହେଉଥିଲା?
ଆଜ୍ଞା।
ଆପଣ ପ୍ରତ୍ୟେକ ଲୋକ ଫେଟି ଲିଭର ହେବେ, ଇନକ୍ଲୁଡ଼ିଂ ମି।
ସେଇଟା ବି ଠିକ।
ହେଲା, ମୋର ଗ୍ରେଡ୍ 2 ଥିଲା, ମୁଁ ଔଷଧ ଖାଇକିରି ଏବେ ଗ୍ରେଡ୍ 1କୁ ପଳେଇ ଆସିଛି ସବୁ ଅଧିକା।
ସାର୍, ଉପବାସରେ ତ ବହୁତ ଗୁଡ଼ିଏ ଫାଇଦା ଅଛି, କିନ୍ତୁ ଉପବାସ ମଧ୍ୟ ବହୁତ ଲମ୍ବା ହେଇଯାଉଛି ଯେ ବର୍ତ୍ତମାନ ବ୍ରେକଫାଷ୍ଟକୁ ସ୍କିପ୍ କରି ଯାଉଛନ୍ତି, ଏଇଟା
ହଁ, ସେଇ ଉପବାସଟାକୁ
ନା ନା,
ଗୋଟେ ବ୍ୟାଡ୍ ହ୍ୟାବିଟ୍
ବେଶୀ।
ସେଇଟା ଏକ୍ଜାଗ୍ରେଟେଡ୍ ଫର୍ମ ଉପବାସର।
ହଉନି କି? ଆଜ୍ଞା
ଆପଣ ଉପବାସ ବହୁତ ପ୍ରକାର ଥାଏ।
ହଁ
ଉପବାସ ଲଘୁ ଭୋଜନମ, ମାନେ ଅଳ୍ପ ଖାଦ୍ୟ ଖାଇକି ବି ଉପବାସ କରା, ଫଳାହାର କରି କରିହେବ।
ସେ ଫ୍ରୁଟ ଉପବାସ ଆପଣ କରିପାରିବେ। ହଁ, ୟେସ୍।
ହେଲା, ତ ଆପଣ ଯଦି କହିବେ ନା ମୁଁ ସ୍ଲିମ୍ ହେବି, ସବୁ ଖାଇବିନି, ତାପରେ ଶୁଣ, ସେ ଯେଉଁ ଲାକ୍ ପିରିୟଡ଼ କହନ୍ତି, ଆପଣ ଖାଇଲେନି, ତାପରେ ଦାନ ଦେଲେ ବାହାଘରରେ, ସେ ବାହାଘରରେ ଯେଉଁ ଖାଇଲେ, ଏଇ ମଝିରେ ଯେଉଁ ଗ୍ୟାପ୍ଟା ରହିଲା, ସେ ପୁରା ଟାଣିଦେଲା ବଡି, କିଛି ନାହିଁ, ୱେଟ୍ଟା ଠିକ୍, ୱେଟ୍ରେ କୌଣସି ଚେଞ୍ଜ ପାଇବେନି ଆପଣ।
ଆଜ୍ଞା,
ହେଲା,
ଏବେ ବୁଝିପାରୁଛନ୍ତି ତ, ଯଦି ଏତେ କରୁଛନ୍ତି କାହିଁକି ୱେଟ୍ କମୁନି?
ହଁ, କାରଣ ଡେଲି ଥରେ ଖାଇଦେଲେ, ମୁଁ କ'ଣ କରେ, 4 ଦିନ 5 ଦିନ ରହିଲି, ବଢ଼ିଆ ଫ୍ରୁଟ୍ସ ଫ୍ରୁଟ୍ସ ଖାଇକି ରହିଲି, ଗୋଟେ ବାହାଘର ମିଳିଗଲା, ପୁରା ଖାଇଦେଲି, ହେଲା, ତେଣୁ ଗଲା।
ଏତିକି ଯାଏ
ହଁ, ନାଇଁ, ତଣ୍ଟି ଯାଇ ତ ଖାଇବା ଅଭ୍ୟାସ ଆଉ ନାହିଁ, ଆଗରୁ ଥିଲା।
ସାର୍, ବହୁତ ଭଲ ଲାଗିଲା ସାର୍ ଆପଣ ଆସିଲେ ଏବଂ ଏତେ ଗୁଡ଼ିଏ ରୋଗ ସମ୍ପର୍କରେ କହିଲେ।
ବହୁତ ଭଲ।
ଯଦି
ମାନେ ଯେତେ ତ ଚର୍ଚ୍ଚା କରିବା ସେତେ ତ କମ୍ ହବ ହିଁ।
ନିକଟ ଭବିଷ୍ୟତରେ ପୁଣି ଥରେ କେତେବେଳେ ନିମନ୍ତ୍ରଣ କରିବୁ, ଆଉ କିଛି ରୋଗ ବିଷୟରେ ଆମେ ଲୋକଙ୍କୁ ଜାଗୃତ କରାଇ ପାରିବା ବୋଲି ଆମେ ଆଶା ରଖିବା।
ଆୱେର କର। ଆଜ୍ଞା,
Thank you very much sir, time ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ବହୁତ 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 ଧନ୍ୟବାଦ।
ହେଇଗଲା, ସରିଗଲା।
ସମୟ ହେଇଛି ଶେଷ, ପୁଣି ଥରେ କେତେବେଳେ ଡକ୍ଟର ଅଶୋକ କୁମାର ପଣ୍ଡାଙ୍କୁ ଡାକିବା ଏବଂ ଆଉ କିଛି ରୋଗ ସମ୍ପର୍କରେ ଆମେ ଚର୍ଚ୍ଚା ନିହାତି କରିବା, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ।
ସମୟ ହେଇଯାଇଛି, କିନ୍ତୁ ଏତିକି କଥା ଭାଇ, ନିଜ ଲାଇଫଷ୍ଟାଇଲ ଟିକେ ଚେଞ୍ଜ କରନ୍ତୁ, ଦିନରେ ଉଠନ୍ତୁ, ରାତିରେ ଶୁଅନ୍ତୁ, ଓଲଟା କରନ୍ତୁନି। ହଁ, have a good day.
O bye.
Health Village health tips.
ଖାଇବା ଉପଚାର। ସକାଳୁ ଉଠି ଖାଲି ପେଟରେ ପାଣି ପିଇବା ଉଚିତ। ପାଣିକୁ ସାମାନ୍ୟ ଉଷୁମ କରି ମଧ୍ୟ ପିଇପାରିବେ। ସକାଳୁ ପାଣି ପିଇଲେ ପେଟ ଜନିତ ରୋଗ ଦୂର ହୁଏ। ସକାଳୁ ଉଠିବାର 2 ଘଣ୍ଟା ମଧ୍ୟରେ ଜଳଖିଆ ଖାଆନ୍ତୁ।